ଜଙ୍ଗଲ ଇଏ ଯେତିକି ସୁନ୍ଦର ସେତିକି ମଧ୍ୟ ଭୟଙ୍କର। ଏଥିରେ ଅନେକ ଜନ୍ମ ଏବଂ ମୃତ୍ୟୁ ବସିଛି। ଅନେକ ଥର ଏହା ଶାନ୍ତ ହେଇଥାଏ, ଅନେକ ଥର ଆମେ ୟାଠୁ ଡରିଯାଉ। କେବେ କେବେ ଏମିତି ବି ହୁଏ ଯେ ଇଏ ଆମଠୁ ପ୍ରତିଶୋଧ ନିଏ। ଆଜିର କାହାଣୀ ବି ଏହିପରି ପ୍ରତିଶୋଧର କଥା ଅଛି। ଏ କାହାଣୀ ଅଗସ୍ତ୍ୟ ନାମକ ଜଣେ ମହାନ ସନ୍ଥଙ୍କ ବିଷୟରେ ଅଛି, ଯିଏ ବର୍ଷ ବର୍ଷ ତଳୁ ଏଠି ରହୁଥିଲେ। ସନ୍ଥ ଅଗସ୍ତ୍ୟ ନିଜ ଶିଷ୍ୟମାନଙ୍କୁ ଅଲଗା ଅଲଗା 6 ପ୍ରକାର ରହସ୍ୟ କହିଲେ, ଯାହା ତାଙ୍କର ଏବଂ ତାଙ୍କର ଆସୁଥିବା ପିଢ଼ିକୁ ସେ ରହସ୍ୟର ରକ୍ଷା କରିବାର ଥିଲା। ଆଉ ବିତୁଥିବା ସମୟ ସହିତ ସେ ରହସ୍ୟର କେବଳ ମଣିଷର ଭଲ ପାଇଁ ହିଁ ପ୍ରୟୋଗ କରିବାର ଥିଲା। ସେ 6 ରହସ୍ୟ ମଧ୍ୟରେ ଗୋଟେ ଅମର କରିଦେଉଥିବା ଚେରମୂଳି ମଧ୍ୟ ମିଶି ହୋଇକି ଥିଲା, ଯାହା ନାଁ ଥିଲା ନିଶମ୍ବ ସୁଧୁନି। ଜଣେ ଶିଷ୍ୟର ବଂଶ ଯାହା ଗୁରୁମାନଙ୍କ ଆଦେଶର ପାଳନ କରୁଥିଲା ଆଉ ପୁରା ନିଷ୍ଠାରେ ତା କାମ କରୁଥିଲା। ସମୟ ବିତି ଚାଲିଥିଲା। ଯେମିତି ଯେମିତି ମଣିଷର ବୟସ କମି ଚାଲିଥିଲା, ସେହିପରି ତାଙ୍କ ଭିତରର ଲୋଭ ଦିନକୁ ଦିନ ବଢ଼ି ଚାଲିଥିଲା। ଆଉ ଏଇଠୁ ହିଁ ଯୁଦ୍ଧ ଆରମ୍ଭ ହେବ। ଆଉ ଥରେ ପୁଣି ଜଣେ ରକ୍ଷକ ଆସିବ, ଯିଏ ଯୁଦ୍ଧକୁ ଶେଷ କରିବ। ସିଏ ଆଉ ସିଏ ଏଇ ଯୁଦ୍ଧକୁ ଶେଷ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସିଏ ଶେଷ କରିବ, ସିଏ ହିଁ ଏ କାହାଣୀକୁ ଶେଷ କରିବ।
ନମସ୍କାର। ଆଜିର ତାଜା ଖବର ଜଣା ପଡ଼ିଲା ଯେ ଏରିଗୁଡୁର ଜଙ୍ଗଲରେ ପୋଲିସକୁ ପାଖାପାଖି 10ରୁ ଅଧିକ ଶବ ମିଳିଛି। ଦୁଇ ଜଣଙ୍କର ଅବସ୍ଥା ବହୁତ ସାଂଘାତିକ, କିନ୍ତୁ ସେମାନଙ୍କୁ ବଞ୍ଚାଇ ନିଆଗଲା। ଏହି ଘଟଣା ଦ୍ୱାରା ସେହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି, କାରଣ ଏହିପରି ଘଟଣା ସେହି ଅଞ୍ଚଳରେ ଏପରି କେବେ ମଧ୍ୟ ହୋଇନି। ଏହି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ବହୁତ ଭୟ ସୃଷ୍ଟି ହୋଇଛି। ଏହି ମାମଲାର ଯାଞ୍ଚ ଏକ ସ୍ପେଶାଲ ଏନକ୍ୱାରି ଟିମ୍କୁ ସମର୍ପି ଦିଆଯାଇଛି। ଏହାର ଇନଭେଷ୍ଟିଗେସନ ଆସିଷ୍ଟାଣ୍ଟ କମିଶନର ସମ୍ପତ ଏବଂ ତାଙ୍କର ଟିମ୍ କରିବେ। ଏହା ବିଷୟରେ ଆମକୁ ସୂଚନା ମିଳିଛି।
Hello sir.
Hello.
Welcome. ମୁଁ ମୁର୍ଗନ ସାର୍।
ଦୁଇ ଅଭିଯୁକ୍ତଙ୍କୁ ଭିତରେ ବସାଇ ରଖିଛ ନା?
ହଁ ସାର୍, ଭିତରେ ଅଛନ୍ତି।
ଲାଗୁଛି ରିପୋର୍ଟର ଆଗରୁ ହିଁ ପହଞ୍ଚିଗଲେ।
Yes sir.
ଏହି ଘଟଣାକୁ 2 ଦିନ ହୋଇଗଲାଣି, ହେଲେ ବି ଏପର୍ଯ୍ୟନ୍ତ ଏହି ଘଟଣାର କାର୍ଯ୍ୟବାହୀ କାହିଁକି ହେଇନି?
ଏଇ ଘଟଣାରେ ଆତଙ୍କବାଦୀ ସଂଗଠନ ଅଛନ୍ତି କି?
ଆଜିଠୁ ସେଇ ଦୁଇ ଜଣଙ୍କୁ ପଚରା ଉଚରା ଆରମ୍ଭ କରିବୁ। ଆଉ ଏହି ଦୁର୍ଘଟଣାରେ ଯେଉଁମାନେ ବଞ୍ଚି ଯାଇଛନ୍ତି ତାଙ୍କର ଚିକିତ୍ସା ଚାଲିଛି। ଗୋଟେ ଥର ଇନକ୍ୱାରି ଶେଷ ହୋଇଗଲେ ଆପଣମାନଙ୍କୁ ପଜିଟିଭ ଆଉ ରେସ୍ପନ୍ସିବଲ ଜବାବ ଦେବି। ସେ ପର୍ଯ୍ୟନ୍ତ ଆପଣମାନେ ସଂଯମ ରଖନ୍ତୁ।
ସାର୍, ଗୋଟେ ଶେଷ ପ୍ରଶ୍ନ।
ୟେସ୍।
ଗାଁ ବାଲାଙ୍କର ଏମିତି ମାନିବାର ଅଛି ଯେ ଏହା ଦେବୀର ପ୍ରକୋପ ବୋଲି। ଆପଣ କଣ କହିବାକୁ ଚାହିଁବେ ସାର୍?
ଏଇ, ଭଲରେ ଭଲରେ କହିଦେ ଯାହା ସବୁ ଘଟିଥିଲା। ଯଦି ଭୁଲରେ ବି ଏପଟ ସେପଟ କଥା କହୁ ତାହେଲେ ଜାଣି।
ମର୍ଗନ, ଟିକେ ସମୟ ବାହାରେ ଯାଇ ରୁହ, ଦରକାର ହେଲେ ତୁମକୁ ଡାକିବି।
Okay sir.
ନା କଣ?
କବିନ।
କବିନ, କୁହ। ଦେଖ, ତୁମ ସହିତ କିଛି ଅସୁବିଧା ହେବନି ଯଦି ତମ ବୟାନ ଠିକ ରହିବ। ଆଶା କରୁଛି ତୁମେ କେବଳ ସତ କହିବ। ଚାଲ କୁହ।
ସିଙ୍ଗାୱାନମ ଗୋଟିଏ ବହୁତ ହି ବଢ଼ିଆ ଜାଗା। ଆମ ଗାଁ ଉପରେ ଯଦି ଟିକିଏ ବି ବାଦଲ ଭାସିଯାଏ, ସେଇଠି କିଛି ସମୟ ପାଇଁ ସ୍ଥିର ହୋଇଯାଏ। ସେଠି ସବୁବେଳେ ବର୍ଷା ହେଉଥାଏ। ସେ ସବୁଠାରୁ ସୁନ୍ଦର ଗାଁ ଅଟେ। ଆମର ଭାଗ୍ୟ ବହୁତ ଖରାପ ଥିଲା, ହାର୍ଟ ଆଟାକରେ ବାପା ମରିଯାଇଥିଲେ। ତାପରେ ମା ଆଉ ବେଲ୍, ସେମାନେ ମୋ ପାଇଁ ସବୁକିଛି ଥିଲେ।
ଏଇ ବେଲ୍ କିଏ?
ଆମେ ଦୁଇ ଜଣ ସାଙ୍ଗରେ ବୁଲୁଥିଲୁ, କିନ୍ତୁ ଆମର ଚିନ୍ତାଧାରା ବିଲକୁଲ ଅଲଗା ଥିଲା। ସେ ପାଠପଢ଼ାରେ ଭଲ ଥିଲା, କିନ୍ତୁ ଆମ ଦୁଇ ଜଣଙ୍କର ଚିନ୍ତା କେବଳ ଗୋଟିଏ ଜିନିଷରେ ହିଁ ମେଳ ଖାଉଥିଲା, ଆଉ ସେ ଥିଲା ଜଙ୍ଗଲ, ସିଙ୍ଗାବନମ ଜଙ୍ଗଲ। ଗୋଟିଏ ଦିନ କିଛି କାରଣରୁ ମୁଁ ଆଉ ରବି ବେଲକୁ ଭେଟିବା ପାଇଁ ଯାଇଥିଲୁ।
ଆରେ କଥା କ'ଣ ଭାଇ, ବେଲ୍ ଏପର୍ଯ୍ୟନ୍ତ ଲାଇଟ୍ ଲଗେଇନି।
ଆରେ ଭାଇ, ସେସବୁରୁ କ'ଣ ଫରକ ପଡ଼ିବ ମତେ କହିଲୁ ତୁ?
ଆରେ କଥା ତ ସତ, ଡାକ ତାକୁ।
ବେଲ୍।
ବେଲ୍, ଏଇ, ତାକୁ କିଛି ବି ଫାଲତୁ କଥା କହିବୁନି, ବୁଝିଲୁ ନା? ଯାହା ସତ କଥା ସେଇଆ କହିବୁ, ନୋ ଫାଲତୁ କଥା, ସିଧା କଥା।
ହଁ, ଠିକ ଅଛି। ହଁ ବେଲ୍।
ଆରେ ରହ ନା, ସିଏ ଆସିଯିବ।
କ'ଣ ହେଲା?
ସାର୍, ଆପଣ ଗୁରୁ ବ୍ରହ୍ମାଙ୍କ ମ୍ୟାନେଜରକୁ ଡାକିଥିଲେ ନା, ସେ ଆସିଛନ୍ତି। ତାଙ୍କୁ ଟିକେ ଏମର୍ଜେନ୍ସି ଅଛି, ସେ ଶୀଘ୍ର ପଳେଇଯିବେ ବୋଲି କହୁଛନ୍ତି।
ସେ ଏତେ ଜଲ୍ଦି ଯାଇପାରିବନି, ତାକୁ ରହିବାକୁ କୁହ।
ଠିକ ଅଛି।
ଠିକ ଅଛି। ଆଉ ବେଲ୍ କାହିଁ?
ସେଇଠି sir.
Delights can only produce heat, but the darkness exposes all the feelings. Sir, ଆପଣ ଚୁପ୍ ଅଛନ୍ତି, ଆପଣ ମୋତେ ପ୍ରଶ୍ନ ପଚାରିଲେନି।
ମାନେ ତମେ ଜାଣିଛ ଯେ ମୁଁ ଏଠି ଅଛି? ମୁଁ ଲୋକମାନଙ୍କଠୁ ତୁମ ବିଷୟରେ ଅଧା ଅନ୍ଧପଣ ବିଷୟରେ ଶୁଣିଛି। ତମେ କ'ଣ କହିବାକୁ ଚାହଁ? ଅଧା ଅନ୍ଧପଣ ନା ତୁମକୁ ବିଲକୁଲ ହିଁ ଦେଖାଯାଉନି?
ମୁଁ କହିପାରିବି ଅନ୍ଧାର, ସମ୍ପୂର୍ଣ୍ଣ ରୂପରେ ଅନ୍ଧାର ହିଁ ଅନ୍ଧାର। କିନ୍ତୁ ଭଲରେ ଶୁଣି ଏବଂ ଶୁଙ୍ଘିପାରେ। ଯେମିତି ମୋ ପଲକ ମୋ ଆଖିର ରକ୍ଷା କରେ, ସେମିତି ମୋତେ କୌଣସି ଜିନିଷର ବାସ୍ନା ବି ଆସୁଛି।
କେମିତି ଦୁର୍ଗନ୍ଧ ଆସୁଛି ତୁମକୁ?
Observation, clean observation. ଆପଣଙ୍କ ଶବ୍ଦ ଉପରେ, ଆପଣଙ୍କ ବାସ୍ନା ଉପରେ, ସେଥିପାଇଁ ଟିକେ ଟ୍ୟାଲେଣ୍ଟ ଦରକାର।
ତାହେଲେ ମୋ ବିଷୟରେ କୁହ, ମୁଁ ବି ତ ଦେଖିବି କେତେ ଟ୍ୟାଲେଣ୍ଟ ଅଛି।
5.11 ହାଇଟ୍। ଆପଣ ଆଧ୍ୟାତ୍ମିକ ଜିନିଷ ଉପରେ ବିଶ୍ୱାସ କରନ୍ତି। ଆପଣ ଏବେ ଏବେ ମନ୍ଦିରରୁ ଆସିଲେ, ପବିତ୍ରତାର ବାସ୍ନା ଆସୁଛି। ଆପଣଙ୍କ ବୟସ 45 ବର୍ଷ ଏବଂ ଆପଣ ଜଣେ ସିନିୟର ପୁଲିସ ଅଫିସର ଅଟନ୍ତି। ଏବେ ଆପଣଙ୍କର ଟିକେ ଝାଳ ବାହାରୁଛି।
ବହୁତ ବଢ଼ିଆ, ତମେ ତ ବିଲକୁଲ ସବୁ ସତ କହିଲ। ଆଉ କ'ଣ କ'ଣ ଠିକ୍ କହିପାରିବ?
ରଙ୍ଗ, ରୂପ, ଚେହେରା ଏ ବିଷୟରେ ମୁଁ କହିପାରିବିନି। ଅନୁମାନ ଲଗେଇ ପାରିବି। ମୋର ମନେ ଅଛି, ମୁଁ ଶେଷ ଥରକ ପାଇଁ 8 ବର୍ଷ ପୂର୍ବରୁ ଦେଖିଥିଲି। ତାପରେ ମୁଁ ଯାହା ସହିତ ଦେଖା କଲି, ତାର ମୁଁ ଗୋଟେ କାଳ୍ପନିକ ଚେହେରା ଦେଇଦେଲି। ମୋତେ ନିଜକୁ ଜଣା ନାହିଁ ମୁଁ କେମିତି ଦେଖାଯାଉଛି। ମୋ ମନ ଭିତରେ ନିଜର ଗୋଟେ ପ୍ରତିଛବି ଅଛି। ଆସ କବିନ। କ'ଣ ହେଲା? କ'ଣ ଅସୁବିଧା ଅଛି?
ଇଏ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ ନେଇକି ଇଏ ନିଜ ଗାଡ଼ି କୋଉ ନର୍ଥ ଇଣ୍ଡିଆନ ଝିଅକୁ ଦେଇଦେଲା, ସେ ନେଇକି ଚାଲିଗଲା।
ହୁଁ ହୁଁ
ତା ପରଠୁ ତାର କୌଣସି ଖବର ନାହିଁ। ଏକୁ ଲାଗୁଛି କି ସିଏ କୌଣସି ଅସୁବିଧାରେ ଥିବ।
ଠିକ୍ ଅଛି, କେମିତି ଜାଣିଲେ ଅସୁବିଧାରେ ଅଛି?
ଦେଖ, ସେ ଫୋନ୍ ତ କରିଥିଲା, ମୁଁ ଏକା ଯିବା ପାଇଁ ମନା କରିଥିଲି, କିନ୍ତୁ ସେ ମୋ କଥା ଶୁଣିଲାନି ଆଉ ନିଜେ ଚାଲିଗଲା।
ଏବେ ଟୁରିଷ୍ଟ ଏକୁଟିଆ ହିଁ ବୁଲୁଥାନ୍ତି। ହଁ, ତମେ ତ ଗାଇଡ୍ ନୁହଁ, ଦାୟିତ୍ୱରେ ତ କାମ କରିବା କଥା ନା। ଟୁରିଷ୍ଟକୁ ଜଙ୍ଗଲ ବିଷୟରେ କ'ଣ ଜଣା?
କିନ୍ତୁ ଏବେ କ'ଣ କରିବି?
ଠିକ୍ ଅଛି, ସିଏ ଲୋକେସନ କହିଥିଲେ କି?
କୌଣସି ଭଙ୍ଗାରୁଜା ପଥର ପାଖରେ ସେ କହିଥିଲା କି ତାର ଲ୍ୟାଣ୍ଡମାର୍କ ସେଇଠି। ମୁଁ ତା ସହିତ କଥା ହଉଥିଲି ତ ଫୋନ୍ କଟିଗଲା। ଆଉ ଥରେ ଫୋନ୍ କଲି ତ ନଟ୍ ରିଚେବଲ୍ ଆସିଲା।
କେତେ ସମୟ ପୂର୍ବରୁ କଥା ହେଇଥିଲ?
ବୋଧହୁଏ ଘଣ୍ଟାଟେ ହବ।
ଗୋଟେ ଘଣ୍ଟା ପାଖାପାଖି। କବିନ, ତାକୁ ଖୋଜିବା କଷ୍ଟଦାୟକ।
ଆରେ ଭାଇ, ଏମିତି କହନି ଭାଇ, କେବଳ ତୁ ହିଁ ତାକୁ ଖୋଜି ପାରିବୁ। ପ୍ଲିଜ ମତେ ବଞ୍ଚେଇ ନେ ଭାଇ। ଏ ତୁ କହନା ୟାକୁ ମୋ ସାହାଯ୍ୟ କରିବା ପାଇଁ।
ଚାଲ ଛାଡ଼ ନା ସାଙ୍ଗ, ଏକୁ ସାହାଯ୍ୟ କରିଦେବା। 10,000 ଲୋଭରେ ଏ ଗାଡ଼ି ଦେଇଦେଲା, ତୁ କରିପାରିବୁ, କଣ କହୁଛୁ?
ଠିକ୍ ଅଛି।
ହଁ, ଏମିତି ବି ମୁଁ ଜାଣିଛି ସେ ଚଟାଣ ଆଗରେ କିଛି ରାସ୍ତା ଜମା ବି ନାହିଁ।
କୌଣସି ଗାଁ ଲୋକ ଏମିତି ଜାଗାକୁ ନିଜ ଗାଡ଼ି ନେଇକି ଯିବନି, କିନ୍ତୁ କବିନ କହିଲା ଯେ ସେଠି ଗାଡ଼ିର କିଛି ମାର୍କ ଥିଲା, ତେଣୁ ଆମେ ବି ଚାଲିଗଲୁ।
ଲାଗୁଛି ସେମାନେ ଭାରତୀ କନ୍ୟାକୁ ପଛରେ ପକେଇଦେଲେ, ଲଗାତାର ଚାଲିବାକୁ ପଡୁଛି।
କଣ ହେଲା ବେଲ୍?
ପେଟ୍ରୋଲ।
ପେଟ୍ରୋଲ? କଣ ହେଲା ଏଠି?
କବିନ।
ହଁ, କହ ନା।
ସେଠିକି ଟର୍ଚ୍ଚ ମାର।
ବେଲ୍, ଆବେ ସେଣ୍ଢ।
ଏ ରବି, ତୁ ଥାଳି ନେଇକି ଆସିଛୁ କି? ବଜେଇବା ଆରମ୍ଭ କର। ତା ସହିତ ନିଜର ପାରିବାରିକ କୁଳଦେବୀଙ୍କୁ ଡାକ ପକା।
ମତେ ବଞ୍ଚେଇ ନିଅ ଭାଇ।
ଏ କବିନ, ଏଇ!
ମତେ ତୋ ବିଷୟରେ ସବୁ କିଛି ଜଣା ଆଉ ତୋ ବସ୍ ବିଷୟରେ ବି ସବୁ କିଛି ଜାଣିଛି ମୁଁ। କିଛି ବି ତୋ କାମରେ ଆସିବନି। ମୋ କାନକୁ କେବଳ ସତ ଶୁଣିବାର ଅଭ୍ୟାସ ଅଛି, ବୁଝିଲୁ ନା?
ଆମ ବସ୍ର ବହୁତ ଅର୍ଗାନିକ ରିସର୍ଚ୍ଚ ସେଣ୍ଟର ଅଛି, ଆଉ ତାଙ୍କର ଏଠି ବି ରିସର୍ଚ୍ଚ ସେଣ୍ଟର ଏଇଠି ବି ଅଛି।
ତୋ ବସ୍ ସବୁବେଳେ ସିଙ୍ଗାବନମ ଜଙ୍ଗଲକୁ ଆସୁଛି କି?
ଏମିତି ବେଶୀ ଆସନ୍ତି ନାହିଁ ସାର୍।
ତାର ମାନେ ତୋ ବସ୍ କିଛି ଖାସ୍ ନେବାକୁ ସିଙ୍ଗାବନମ ଜଙ୍ଗଲକୁ ଆସିଥିଲା ନା? ଚାଲ କହ, ମତେ ତୋ ବସ୍ ବିଷୟରେ ସବୁ କିଛି କହ।
କରୁମତମପଟ୍ଟିର ବୈଦ୍ୟ ମୁଁ, ରତ୍ନ ସଭାପତିର ପୁଅ ବ୍ରହ୍ମକୁମାରମ। କୋଇମ୍ବାଟୁର। ମୁଁ ଇଜ୍ଜତଦାର ସଭାପତିର ବଂଶଜ ଅଟେ, ଦ ଗ୍ରେଟ୍ ବ୍ରହ୍ମା। ମୁଁ ସମସ୍ତଙ୍କୁ ଭଗବାନଙ୍କୁ ଭେଟ କରିବି। ମୁଁ ଭଗବାନଙ୍କ ପୁଅ ଗୁରୁ ବ୍ରହ୍ମା। କିଏ ତ ମୋର ସ୍ଥିତି ଉପରେ ଦୟା କର। କେମିତି ଦୟା? ଏହା ତ ସବୁଠୁ ବଡ଼ ମୂର୍ଖାମି ଅଟେ। ଦୟାବାନ ଭଗବାନ ଦୟା କରିଥାନ୍ତି। ଦୟା କରିବା ବାଲା ସିଏ ହିଁ। ଭାଇ, ମୋର ବିଶ୍ୱାସ କର, ଏଥିରେ ସବୁ ଠିକ ହେଇଯିବ। ନାସ୍ତିକତା, ଏହା ହିଁ ମୋର ଶକ୍ତି। ମୁଁ ଭଗବାନଙ୍କ କଥା କହୁଛି, ଯିଏ ଆମ ସମସ୍ତଙ୍କ ଉପରେ ରାଜତ୍ୱ କରୁଛନ୍ତି। ଏହା ହିଁ କର, ସବୁ ଠିକ ହେଇଯିବ। ମୋ କଥା କିଏ ଶୁଣିବ ଭାଇ? ନା, ତାଙ୍କୁ ଶୁଣିବାକୁ ପଡ଼ିବ। ଯଦି ସେ କହୁଛନ୍ତି ତେବେ ତାଙ୍କର କହିବା ମାନ। Amitabh Bachchan, Johnny Depp, the great artist Gemini Ganesan.
ନିଜର ମୁଣ୍ଡକୁ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ କିପରି କଣ୍ଟ୍ରୋଲ କରିବା ସାର୍?
ଏହା ଏକେଲା ପ୍ରାକ୍ଟିସ କରିକି ହେଇନି। ପ୍ରକୃତି, ଜଙ୍ଗଲ, nature is not a place to visit, it's a home. Home, ଘର। ଏଇ ଘର ଆପଣଙ୍କୁ ତାଜା ପବନ ଆଉ ଭଲ ସ୍ୱାସ୍ଥ୍ୟ ଦେଇଥାଏ। ଜୀବନରେ କୌଣସି ରୋଗ ହେଇନଥାନ୍ତା। ଏଥିରେ ତୁମର ସବୁ ପ୍ରଶ୍ନର ଉତ୍ତର ମିଳିଥାଏ। ପ୍ରକୃତି ସମସ୍ତଙ୍କ ପାଇଁ ଅଟେ। ସମସ୍ତଙ୍କୁ ଏହାର ଲାଭ ଉଠାଇବା ଦରକାର। ଆଉ ଏହା ତ ହେଲା ଯାହା ଆମର ଅରଣ୍ୟ ଅର୍ଗାନିକ ସେଣ୍ଟରର ଉଦ୍ଦେଶ୍ୟ ଅଟେ।
ସାର୍, ଗୋଟିଏ ପ୍ରଶ୍ନ ପଚାରିବି?
ହଁ, ପଚାର।
ଗୁରୁ ବ୍ରହ୍ମା ଆପଣଙ୍କର ଜନ୍ମିତ ନାମ?
ଯେଉଁମାନେ ମତେ ନିଜର ଆଦର୍ଶ ମାନିଥାନ୍ତି ସେମାନେ ଗୁରୁ କହନ୍ତି। ବ୍ରହ୍ମା ତ ମୋର ନାମ, ମୁଁ ବ୍ରହ୍ମା ନୁହେଁ। ବ୍ରହ୍ମା ତ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ମୁଁ ସେ ବ୍ରହ୍ମା ବିଲକୁଲ ନୁହେଁ, ବରଂ ମୁଁ ତ ସେଇ ବ୍ରହ୍ମା ଯିଏ ସୃଷ୍ଟିର ପ୍ରକୃତିର ରକ୍ଷା କରିଥାଏ।
You are great, sir. ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ ସାର୍, thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସାର୍, କ'ଣ ଆମେ ବାହାରକୁ ଯାଇପାରିବା କି?
କୋଉଠିକି? ଉଟି ବା କୋଡ଼ାଇକାନାଲ ନା ଟୁରରେ ଯିବା?
କ୍ରାଇମ୍ ସ୍ପଟକୁ ଯାଇପାରିବା କି?
ଠିକ ଅଛି, କିନ୍ତୁ ତୁମକୁ ମତେ ସବୁ ଡିଟେଲ କହିବାକୁ ପଡ଼ିବ।
ମୁଁ ଆପଣଙ୍କୁ ଟିକନିକ୍ କରି ସବୁ ଜିନିଷ କହିବି ସାର୍। ମତେ କେବଳ ବାଡ଼ିଟେ ଦରକାର ପଡ଼ିବ।
ସାର୍, ଆପଣ ୟା ଉପରେ ବିଶ୍ୱାସ କରିନେଲେ ଆଉ ୟାକୁ ବାହାରକୁ ନେଇ ଆଇଲେ। କଲାଇ ନାମକ ଝିଅ ୟାରି ସହିତ ବୁଲୁଥିଲା ଆଉ ସେ ମିସିଂ ଅଛି। ସବୁଠୁ ପ୍ରଥମେ ୟାକୁ ତା ବିଷୟରେ ପଚାରନ୍ତୁ।
ହଁ, ଏଇଠି ଆଗରେ କୋର୍ଟ ଆସିବ, ସେଠୁ ଲେଫ୍ଟ ନେବେ।
ଆମେ ଏଠି କାହିଁ ଅଟକୁଛୁ?
ପ୍ରଥମେ କଲାଇ ବିଷୟରେ କଥା ହବା। ଆପଣ ପଚାରିଥିଲେ ନା? ଏଇଠି, ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ। ଏଇ ଜାଗାଟା, ଏଇ ଜାଗା। ସାର୍, ଯଦି ଆପଣ ଅପସେଟ୍ ଥିବେ, ଦୁଃଖରେ ଥିବେ, କ'ଣ କରିବେ?
ଗୀତ ଶୁଣୁଛି ଆଉ ସମଟାଇମ୍ସ ଡ୍ରିଙ୍କ ଆଲକୋହଲ। କାହିଁକି?
ମୁଁ ଏ ଦୁଇ ଗଛ ମଝିରେ ଠିଆ ହେଇଯାଉଛି। ଏଇଠି, ଏଇଠି। ଯେବେ ସବୁ ଗଛ ଏକା ସାଙ୍ଗରେ ହସନ୍ତି ନା, ସେତେବେଳେ ପବନ ବହେ। ଏମାନେ ମୋ ସହିତ କଥା ହେଇକି ମୋ ଦୁଃଖ ଦୂର କରିଦିଅନ୍ତି ଆଉ ମୋତେ ସାନ୍ତ୍ୱନା ଦିଅନ୍ତି। ଭଗବାନ ପବନ ଭିତରେ ଜୀବନ ଦେଇଛନ୍ତି ଆଉ ସେ ମୋ ପାଇଁ ଜଣେ ଦୂତ ବନେଇକି ଏଠି ପଠେଇଥିଲେ।
ଆପଣ ଜାଣିଛନ୍ତି, ସିଏ ମୋ କଲେଇ ଥିଲା। ହଁ, ଯେତେବେଳେ ପ୍ରଥମ ଥର ତାକୁ ଦେଖିଥିଲି, ମୁଁ ଆପଣଙ୍କୁ କହିପାରିବିନି ସାର୍।
ଇଏ କ'ଣ ସାର୍, ଇଏ ପାଗଳଙ୍କ ଭଳିଆ ହରକତ କରୁଛି। ଏ ବେଲ୍!
பெல்லு, இன்னுமா தூங்குறீங்க? பெல்லு, எழுந்திரு கண்ணா. Bell, bell.
Bail!
ମା।
Relax, relax, relax. ଚିନ୍ତା କର ନାହିଁ, ତୁମେ ବିଲକୁଲ ସେଫ୍ ଅଛ। ତୁମେ ହସ୍ପିଟାଲରେ ଅଛ।
କ୍ୟାମେରା?
ହଁ, ସେଇଟା ଏଠି ଅଛି। ତୁମେ ରିଲାକ୍ସ ହେଇକି ଆରାମରେ ଶୋଇଯାଅ ପ୍ଲିଜ।
ସେଇଟା ତ ଠିକ୍ ଅଛି, କିନ୍ତୁ ମୋତେ ଆଡମିଟ୍ କିଏ କଲା?
ତୁମର ଫ୍ରେଣ୍ଡ ଜଣେ।
ଓ, କବିନ।
ପଟି ଢିଲା ହେଇଯାଇଛି, ମୁଁ ଆଉ ଥରେ ଡ୍ରେସିଂ କରିଦେବି।
ହଁ।
ଶୁଣ, ତୁମେ ଏକାକୀ ଜଙ୍ଗଲରେ କ'ଣ କରୁଥିଲ?
କାହିଁକି, କେହି ଅନ୍ଧ ଜଙ୍ଗଲକୁ ଯାଇପାରିବେନି କି?
ଆରେ, ଏମିତି କଥା ନୁହେଁ। ମୋର କହିବାର ସେମିତି ଅର୍ଥ ନଥିଲା। ମୁଁ ତୁମକୁ ଅପମାନ କରୁନାହିଁ। ମୁଁ ତୁମର କ୍ୟାମେରାରେ ଫଟୋ ଦେଖିଲି। ତୁମେ ଏ ଫଟୋ କେମିତି ଉଠେଇଲ?
ମୁଁ ସେ ଫଟୋ କେମିତି ଉଠେଇଲି? Smell, sound, imagination.
ଓ, ତ ପୁଣି ଏହି ସ୍ଥାନ ବିଷୟରେ କିଛି କହିଲ?
ହଁ, ଦୁଇଟା ବେଡ୍ ଅଛି, ଟେବୁଲ ଉପରେ ଷ୍ଟେଥୋସ୍କୋପ୍ ଅଛି, ଏଠି ଗୋଟେ ସାଲାଇନ୍ ଷ୍ଟାଣ୍ଡ ଅଛି, ଆଉ ଦୁଇଟା ଚେୟାର ଅଛି, ସ୍କ୍ରିନ୍ ଅଛି।
ବାପରେ, ଏହା ତୁମକୁ କେମିତି ଜଣା?
ସେଥିରେ କ'ଣ ବଡ଼ କଥା ଅଛି? ହସ୍ପିଟାଲ ଆସୁଥିବା କେହି ବି ଏ ବିଷୟରେ ଭଲରେ କହିପାରିବ। କ'ଣ ମୁଁ ତମ ବିଷୟରେ କିଛି କହିବି କି? ହଁ।
ହୁଁ, କହିଲ ତ।
ତମେ ମୋତେ ବାହାରକୁ ନେଇକି ଯାଇପାରିବ?
ବସିଯାଅ ଆରାମରେ।
ଗୋଟେ କଥା କହିବି?
ହୁଁ।
ଜାଣିଛ, ଯଦି ମୋର ତମ ଭଳିଆ ଗୋଟେ ଝିଅ ଥାନ୍ତେ ନା, ତ ମୁଁ ତା ନାଁ କଲେଇ ରଖିଥାନ୍ତି।
ହଁ, ମୋ ନାମ କଲେଇ।
ତାହେଲେ ତମ ବାପା ତ ଜିନିୟସ୍।
ତାହେଲେ ତ ଫଟୋଗ୍ରାଫି ଆଉ ଜଙ୍ଗଲ, ଏଇଟା ତ ସଉକ ଥିବ ନା ତୁମର?
ନାଇଁ, ସିଏ ମୋ ଜୀବନ।
ହୁଁ, ଗ୍ରେଟ୍।
ତମକୁ ମ୍ୟୁଜିକ୍ ଆଉ ଆର୍ଟରେ ଇଣ୍ଟରେଷ୍ଟ ଅଛି ନା? ହଁ, ସ୍ମାଇଲ୍ କାହିଁକି ଦଉଛ? ବୋଧେ ତମର ଇଣ୍ଟରେଷ୍ଟ ଅଛି।
ହେ ଭଗବାନ, ତୁମେ ସେମିତିରେ ବହୁତ ଚାଲାକ।
ଆଚ୍ଛା, ତମେ ହିଁ କହିଦିଅ।
ହୁଁ, ସ୍ୟାଣ୍ଡ ଡ୍ରଇଂ।
ଓ, ଏମିତି ଲାଗୁଛି ପଥରର ଛୁଆମାନଙ୍କ ସହିତ ଖେଳୁଛ।
ଓ, ସାଇରି ବି କୁହ ତୁମେ?
ତମେ ତାକୁ ସାଇରି କହୁଛ?
ଆଚ୍ଛା, କିନ୍ତୁ ତୁମର ନାମ ବେଲ୍ କାହିଁକି?
ସେଇଟା ଏଇଥିପାଇଁ କାହିଁକି ନା ମୋ ବାପାଙ୍କୁ ଅଦ୍ଭୁତ ଲୋକ ବହୁତ ପସନ୍ଦ ଥିଲେ, ଯେମିତିକି ଏବେ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ତାଙ୍କ ବିଷୟରେ ତ ତମେ ପଢିଥିବ।
ହୁଁ, ସେ ହିଁ ଟେଲିଫୋନର ଆବିଷ୍କାର କରିଥିଲେ।
ହଁ। ତାଙ୍କ ମା ଆଉ ସ୍ତ୍ରୀ ଦୁହେଁ ବାହାରେ ଥିଲେ, ତଥାପି ସିଏ ଏ ଆବିଷ୍କାର କରିକି ଦେଖେଇଲେ। ମୂକ ବଧିର ଷ୍ଟୁଡେଣ୍ଟସକୁ ସିଏ ବହୁତ ଭଲରେ ସାହାଯ୍ୟ କରିଛନ୍ତି, ଜାଣିଛ? ତାଙ୍କୁ ପ୍ରକୃତି ପ୍ରତି ବହୁତ ଭଲ ପାଇବା ଥିଲା। ତାଙ୍କ ନାଁରେ ମୋ ବାପା ମୋ ନାଁ ରଖିଲେ, ଯାହା ହେଉଛି ଗ୍ରାହାମ ବେଲ୍। କିନ୍ତୁ ସ୍କୁଲର ସମସ୍ତେ ନିଜ ହିସାବରେ ନାଁ ଡାକନ୍ତି ନା, ବେଲ୍ ନାଁ ସେତେବେଳୁ ହିଁ ରହିଗଲା।
ଆରେ ସାଙ୍ଗ, କେମିତି ଅଛୁ ତୁ?
ଭଲ ଅଛି ସାଙ୍ଗ, ଦେଖୁଛୁ ବା।
ହୁଁ, ସେ ତ ମୁଁ ଦେଖୁଛି। ଆଉ କଲାଇ, ତମେ କେମିତି ଅଛ? ଆଉ ତମର ସେ ସାଙ୍ଗଟା କେମିତି ଅଛି?
ମୁଁ ଠିକ ଅଛି, ଆଉ ସେ ବି ମଧ୍ୟ ବିଲକୁଲ ଠିକ ଅଛନ୍ତି।
ଏ, ତୁ ୟାଙ୍କୁ ଆଗରୁ ଜାଣିଛୁ କି?
ଏ, ତୋର କଣ ମନେ ନାହିଁ କି ଜଡିବୁଟିର ପ୍ରୋଜେକ୍ଟ ପାଇଁ ଦିଟା ସ୍ତ୍ରୀ ଲୋକଙ୍କର ଦରକାର ଥିଲା ନା? ସେମାନଙ୍କ ଭିତରୁ ଜଣେ ଇଏ।
ମାନେ ଇଏ ତ ଲଭରର ସାଙ୍ଗ।
ଏ, କଣ ହେଲେନ ତୁମର ଲଭର?
ଆରେ ନା ନା, ଫାଲତୁ କଥା କହୁଛି ସିଏ। କିନ୍ତୁ ଏବେ ଏବେ ମତେ ଭଲ ଲାଗିବାକୁ ଲାଗିଛି ସିଏ।
ହୁଁ, ଚାଲ, ଭଲ କଥା ଏଇଟା। Okay, take care.
ଠିକ ଅଛି।
ଆରେ, ତୁମେ ତ ମତେ କହିଲ ହିଁ ନାହିଁ କି ତୁମକୁ କ୍ଷତ କେମିତି ଲାଗିଲା।
ସିଏ ମୋ ବାଡ଼ିଟା ପଡ଼ିଯାଇଥିଲା।
କୋଉଠି?
ପଙ୍କ ଭିତରେ ପଡ଼ିଯାଇଥିଲା।
ଜଙ୍ଗଲରେ?
ହଁ, ମତେ ତିନି ଜଣା ଅଛି। ହେଇପାରେ ଆହୁରି ବି ଥିବେ, କିନ୍ତୁ ବୋଧେ ମତେ ଜଣା ନଥିବ। ଯଦି କୌଣସି ଜିନିଷ ବୁଡ଼ିବ, ତାହେଲେ 60 ଫୁଟ ବୁଡ଼ି ପାରିବ। ମୁଁ ମୋ ବାଡ଼ି ବିନା ବାଲାନ୍ସ କରିପାରିଲିନି, ତଳେ ପଡ଼ିଗଲି, ଖଣ୍ଡିଆ ହେଇଗଲା, ଆଉ ତମ ପର୍ଯ୍ୟନ୍ତ ପହଞ୍ଚିଗଲି। ସେଇଟା ବି ଭଲ ପାଇଁ ହେଲା।
ଠିକ ଅଛି, ସମ୍ଭାଳିକି ରୁହ।
କ'ଣ କିରେ ଶଳା, ଭଲ ଡ୍ରେସ୍ ପିନ୍ଧିକି ବି ତାକୁ ଇମ୍ପ୍ରେସ କରିପାରିଲୁ ନାହିଁ? ତଥାପି ବି ତୋତେ କ'ଣ ଦେଖିକି ସେ ପସନ୍ଦ କଲା? ଆରେ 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 ଆରେ, ରହ। ତୁ ଟିକେ ଥା, ମୁଁ ଆସୁଛି ଏବେ।
ପୁଣି ସବୁବେଳେ ମୁଁ ଏମିତି ହସ୍ପିଟାଲକୁ ଆସିବାକୁ ଲାଗିଲି, କେବଳ ତାଙ୍କ ଶବ୍ଦ ଶୁଣିବା ପାଇଁ। ସେ ମୋତେ ବହୁତ ଭଲ ଲାଗୁଥିଲେ। ମୋତେ କଲେଇ ବହୁତ ବେଶୀ, ବହୁତ ବେଶୀ ପସନ୍ଦ ଥିଲେ। କିନ୍ତୁ ଯେତେବେଳେ ମୁଁ ନିଜ ଅବସ୍ଥା ଉପରେ ଚିନ୍ତା କଲି, ମୋତେ ଭଲ ଲାଗିଲାନି। ପୁଣି ତାପରେ ହସ୍ପିଟାଲ ନ ଆସିବା ପାଇଁ ନିଷ୍ପତ୍ତି ନେଲି। ତଥାପି ଭାଗ୍ୟ ମୋତେ ଏଠିକି ନେଇକି ଆସିଲା।
ଆବେ ଅଟକନି, ଚାଲ ଚାଲ ଚାଲ।
ହାଏ।
ହାଏ, ଆପଣ ଏବେ କେମିତି ଅଛନ୍ତି?
ମୁଁ ଏବେ ବିଲକୁଲ ଠିକ୍ ଅଛି। ଆପଣ କିଏ ସେ?
ଏଇଟା ତ ଭଲ କଥା, କାହିଁକିନା ମୋ ହିନ୍ଦୀ ବହୁତ ଖରାପ ଅଛି।
ଓ, ଆପଣଙ୍କ ନାଁ କ'ଣ?
Bell.
I am Grace. Thank.
କିଛି ଅସୁବିଧା ନାହିଁ।
ଓ କଲେଇ।
ଆବେ, ଇଏ କ'ଣ କ'ଣ କରୁଛି?
ଯଦି ମୁଁ ଜାଣିଥାନ୍ତି ନା, ମୁଁ ନିଜେ ୟାକୁ ବଞ୍ଚେଇ ନେଇଥାନ୍ତି।
ଗ୍ରେସ୍, କେମିତି ଅଛ ତୁମେ?
ମୁଁ ଠିକ୍ ଅଛି।
ଡକ୍ଟର ଆଉ ତୁମ ସହିତ କଥା ହେବାକୁ ଚାହୁଁଛନ୍ତି।
ମୋ ସହିତ କଥା ହେବାକୁ ଚାହୁଁଛନ୍ତି?
ହଁ।
ହଁ, ଠିକ୍ ଅଛି।
ଓ ସାଙ୍ଗ, ଲାଗୁଛି ତୋ ସହିତ କିଛି ଭଲ ହେଇଛି ନା?
ମୋର ତ ଜଳିଗଲା ନା।
ଆମକୁ ଟିକେ ଲେଟ୍ରେ ଆସିବାର ଥିଲା।
ନା, ଆଗରୁ ଆସିବାର ଥିଲା।
ଏ ଚୁପ୍ କର ନା, ଚୁପ୍ କର।
ବେଲ୍।
ହଁ?
ବହୁତ ବହୁତ thanks.
କିଛି ଅସୁବିଧା ନାହିଁ। ତମେ ତାଙ୍କୁ ଜାଣିଛ?
ହୁଁ, ଜାଣିଛି ମୁଁ।
ସେ କେବଳ ମୋତେ thanks କହୁଥିଲେ।
ହୁଁ, ଦେଖିଛି ସେଇଟା ମୁଁ।
ହୁଁ, କଲାଇ, ଗୋଟେ ମିନିଟ୍।
ହଁ।
ଯଦି ତମର ସେ ସାଙ୍ଗ, ତାହେଲେ ହେଲେନ ବି ତମ ସାଙ୍ଗ ହେଇଥିବ।
କାହିଁକି, ଏହା ଉପରେ ବି ଟ୍ରାଏ କରିବ କି ତୁମେ?
ହୁଁ, ଟ୍ରାଏ କରିପାରିବି।
ହୁଁ, ଠିକ ଅଛି ତାହେଲେ। ଯାହା କିଛି ବି ପଚାରିବାର ଅଛି ଜଲ୍ଦି ପଚାର, ଯାହା ବି କହିବାର ଅଛି ଜଲ୍ଦି କହିଦିଅ। ବୁଝିପାରୁଛ ନା?
ହୁଁ, ଏବେ କ'ଣ କହିବି?
କ'ଣ ବୁଝୁଛ ନା?
ଶୁଣେ, ବୁଝିଲୁ ନା ନାହିଁ?
ହଁ, ବୁଝିଗଲି ବୁଝିଗଲି।
ପୁଣି ଭାବୁଛୁ କ'ଣ? ପ୍ରପୋଜ କରିଦେ।
ଏଇ, ମୁଁ ତ ଇଏ ବୁଝିଗଲି କି ତାକୁ ପ୍ରପୋଜ କରିବାର ଅଛି, ହେଲେ କେମିତି?
ହଁ, ଗୋଟେ କଥା କହିବି କି? ସମସ୍ତଙ୍କର ପ୍ରପୋଜ କରିବାର ନିଜ ଟେକ୍ନିକ୍ ଥାଏ।
ଆବେ, ଇଏ ତ ମତେ ବି ଜଣା ଅଛି। କିଛି ଆଇଡିଆ ଦେ ନା ସାଙ୍ଗ।
ଆଇଡିଆ, ତୋ ହୃଦୟରେ ତା ପାଇଁ ଯାହା ବି ଫିଲିଙ୍ଗସ୍ ଅଛି ତାକୁ ଯାଇ କହ, ଯେମିତି ଥରକରେ ସେ ବୁଝିପାରିବ। ବୁଝିଲୁ କେମିତି?
ତାକୁ ଗୋଟେ ଥରରେ ବୁଝିଯିବା ଦରକାର।
ହଁ, ଓ ତାକୁ କିଛି ଗିଫ୍ଟ ଦେ ନା।
ଆବେ ହଁ ସାଙ୍ଗ। ଆବେ ସାଙ୍ଗ, ଏଇ ଗିଫ୍ଟଟାକୁ ତ ଭଲ ଲାଗିବ ନା?
ମତେ ଜଣା ନାହିଁ।
ଏ ବେଶୀ ହନା ହନା।
ଦେଖ ସାଙ୍ଗ, ଯଦି ଏଟା ଚର୍ଚ୍ଚ ନୁହଁ ତାହେଲେ ତୁ ଗୋଟେ ଶବ।
ଆବେ ଚୁପ୍ କର। ଆବେ ସିଏ ଆସିବ ନା?
ଗୋଟେ ପ୍ରଶ୍ନ ତିନିଥର ପଚାରିଲୁଣି।
କେତେ ଥର ପଚାରିବି କହ ନା, କଷ୍ଟ ହଉଛି କି? ବେଶୀ ଦେଖେଇ ହଉଛି। ଆରେ।
ଏ ସାଙ୍ଗ।
ଏବେ କ'ଣ ଚତୁର୍ଥ ଥର ପଚାରିବୁ?
ନା ସାଙ୍ଗ, ମୋ ପରି ଆସୁଛି। ହେଲେନ୍, ଗୋଟେ ମିନିଟ୍।
ତମେ ଏଠି ଚର୍ଚ୍ଚରେ କିପରି?
ମୁଁ ସବୁ ଧର୍ମକୁ ମାନେ, ଚର୍ଚ୍ଚ ବି ଯାଏ, ମନ୍ଦିର ଆଉ ମସଜିଦ ବି ଯାଏ।
ଇଏ ସତ କହୁଛି, କିନ୍ତୁ ଆଜି ସେ ଚର୍ଚ୍ଚ କେବଳ ତମକୁ ଦେଖା କରିବାକୁ ଆସିଛି।
ହେଇ, ଚୁପ୍ ରହ ନା।
ହେ, ଇଏ ତମ ପାଇଁ ଗିଫ୍ଟ ନେଇକି ଆସିଛି, ୟାକୁ ତମକୁ କିଛି କହିବାର ଅଛି।
ମୋ ପାଇଁ ଗିଫ୍ଟ ଦେବା ପାଇଁ କିଛି ଖାସ କାରଣ ଅଛି କି?
ହଁ, ଠିକ କଥା, ମୁଁ ଏଇ ଗିଫ୍ଟ ଦେବାକୁ ଚାହୁଁଥିଲି।
ଶଳା ବୁଡ଼ିକି ମର।
ଏଇ ଏ ଛାଡ଼।
କବିନ, ତମକୁ କିଛି କହିବାର ଅଛି କି? କୁହ, କଥା କ'ଣ?
ମୁଁ ମୋ ଫିଲିଙ୍ଗସକୁ ଏଇ ଗିଫ୍ଟ ଜରିଆରେ ତୁମକୁ ଦଉଛି, ତମେ ଦେଖିନବ ପ୍ଲିଜ। ରହିଯାଅ, ମୁଁ ଯାଉଛି, ତାପରେ ତମେ ଖୋଲିବ, ଉତ୍ତର ଦବ ମତେ ମନେ କରିକି। ହଁ, ହେଇ, ଏ ପର୍ଯ୍ୟନ୍ତ ତୁ ଯାଇନାହୁଁ?
ଜାଣିଛି, ବାହାରକୁ ଆସିଲା ପରେ ତୁ ତାକୁ ଲୁଚିକି ଦେଖିବୁ। ଦେଖିଦେ।
ମୁଁ ଲଗାତାର ତା ଚେହେରା ଦେଖୁଥିଲି, ଯାହାଦ୍ୱାରା ମୁଁ ତା ରିଏକ୍ସନ୍ ଜାଣିପାରିବି। ଟେନସନ୍ରେ ଥିଲି। ମୋ ହୃଦୟର ସ୍ପନ୍ଦନ ବଢ଼ି ଚାଲିଥିଲା। ଗିଫ୍ଟ ଦେବା ପରେ ହେଲେନ୍ ବହୁତ ଖୁସି ହେଇଗଲା, ଯାହା ମୁଁ ଅନୁଭବ କରିପାରୁଥିଲି। ଭଲେ ହିଁ ହେଲେନ୍ ଜବାବ ଦଉ ନ ଦଉ, କିନ୍ତୁ ସିଏ ମୋତେ ଭଲ ନିଶ୍ଚୟ ପାଉଥିଲା।
ସାର୍, ଆମ ବସ୍ର କୋଟାକୋରରେ ଅରଣ୍ୟ ଅର୍ଗାନିକର ନିଜ ଫାର୍ମ ଅଛି, ଆଉ ତାଙ୍କର କିଛି ହୋଟେଲ ମଧ୍ୟ ଅଛି, ଆଉ ନିଜର ଆଉ କିଛି ଫାର୍ମ ମଧ୍ୟ ଅଛି, ଆଉ ସେ ପୁରାପୁରି ସାଧନାରେ ଅଛନ୍ତି।
ସିଙ୍ଗାବନମ ଜଙ୍ଗଲ, ସିଙ୍ଗାବନମ ଜଙ୍ଗଲ ସହ କ'ଣ ସମ୍ପର୍କ?
ଏହାର ଦାମ 400 କୋଟି ମିଷ୍ଟର ରାଓ, 400 କୋଟି। କିନ୍ତୁ ଏବେ ଯାଏ ତୁମଠାରୁ କୌଣସି କାମର ଖବର ମିଳିଲାନି। ଯଦି ଏମିତି ହିଁ ଚାଲିବ ନା, ତେବେ ମୋତେ ପୁଣି ଫେରି ଯାଇ ଚେରମୂଳ ଖୋଜିବାକୁ ପଡ଼ିବ। ଠିକ୍ କହିଲି ନା? କିନ୍ତୁ ମୋ ହିସାବରେ ତମେ ମୋର କାମରେ ନିଶ୍ଚୟ ଆସିବ ମିଷ୍ଟର ରାଓ। ଚିୟର୍ସ।
ଚିୟର୍ସ।
ମିଷ୍ଟର ନବରିଧା।
ସାର୍।
ତମମାନଙ୍କୁ ଦରମା ଠିକ୍ ଟାଇମରେ?
ହଁ, ମିଳେ ସାର୍।
ସେଥିରେ କିଛି ଅସୁବିଧା ତ ନାହିଁ?
ହଁ ସାର୍, ଆମେ ସବୁ ଆପଣଙ୍କ ପାଇଁ ବଞ୍ଚିଅଛୁ ଆଉ ସବୁ କିଛି ଭଲ ହିଁ ଚାଲୁଅଛି।
ହଁ, ତେବେ ମତେ ବଞ୍ଚି ରହିବାକୁ ଆଉ ଜୀବନ କଟାଇବାକୁ ଅଧିକାର ଅଛି ନା?
ହଁ, ନିଶ୍ଚିତ ସାର୍।
ତେବେ ଏଇ ନିଟ୍ କାହିଁକି ସାର୍?
ସରି ସାର୍, ସରି, ଭୁଲ ହେଇଗଲା।
ମନେ ରଖିବ, ଆମର ଏଠାରେ କାମ କରିବା ଲୋକ କେବଳ ବିଶ୍ୱସ୍ତ ହେବା ଦରକାର ନୁହେଁ, ବୁଦ୍ଧିମାନ ବି ହେବା ଦରକାର। ମୂର୍ଖମାନଙ୍କ ବିଶ୍ୱସ୍ତତା ଆମକୁ ବର୍ବାଦ କରିଦେଇପାରେ। ମିଷ୍ଟର
ସାର୍।
ଗ୍ରେସକୁ କିଏ ବଞ୍ଚେଇଲା?
ତା ନାଁ ବେଲ୍ ଅଟେ ସାର୍।
ମତେ ସେ ବିଷୟରେ କହ, ସବୁ ଡିଟେଲ୍ସ, କିଏ ସେ, କଣ କରୁଛି?
ତା ବାପା ଭଲ ଆୟୁର୍ବେଦିକ ଡକ୍ଟର ଥିଲା ସାର୍। ସିଙ୍ଗାବନରେ ରୋଜି ରୋଟି ପାଇଁ ଆସିଥିଲେ ସାର୍। ତା ବାପା ମରିଗଲା ପରେ ସେ ଜଡ଼ିବୁଟିରେ ପରୀକ୍ଷା ଆରମ୍ଭ କରିଥିଲା, କିନ୍ତୁ ହେଲେ ତାକୁ କୌଣସି ଫଳ ମିଳିନଥିଲା।
ତା ବାପାର ନାଁ କଣ?
ବୋଧ ହୁଏ ତୁଥନ ସାର୍।
ମେଘ ତୁଥନ।
ସାର୍, ମୁଁ ତାକୁ ଏଠିକି ଆଣିକି ଆସିବି କି? ଆପଣ ତାକୁ ଦେଖିବାକୁ ଚାହିଁବେ ସାର୍? ଆପଣ ଯଦି କହିବେ ମୁଁ ତାକୁ ଡାକି ନେବି।
ମୁଁ ସେଠାକୁ ଯିବି।
ଆମେ ଏଠି ମର୍ଡରର ତଦନ୍ତ କରୁଛୁ ଆଉ ତୁ ଲଭ୍ ଷ୍ଟୋରି ଶୁଣଉଛୁ।
ଲଭ୍, ଲଭ୍, କେହି ବି ଜିନିଷ ଲଭ୍ ସହିତ ସମସ୍କନ୍ଦ ହେଇପାରିବନି, ମର୍ଡର ଜାଣିଥିଲେ ମଧ୍ୟ ସାର୍। କଲାଇ।
ମତେ ଚିହ୍ନିବାର ତୁମକୁ ଏତେ ସମୟ ଲାଗିଗଲା?
ନାଇଁ, ମୁଁ ତ ୱେଟ୍ କରୁଥିଲି ଯେ ତମେ କେତେବେଳେ ପାଖକୁ ଆସିବ।
ଆଚ୍ଛା, ତୁମେ ସତରେ ବହୁତ ବୁଦ୍ଧିମାନ।
ଏବେ ନିଜ ସାଙ୍ଗ ସହିତ ଦେଖା ହେଇକି ଆସୁଛ ନା?
ମୁଁ ଜାଣିଥିଲି ତୁମେ ମତେ ଏଇଠି ହିଁ ମିଳିବ, ଏଇଥିପାଇଁ ତୁମ ସହିତ କଥା ହେବାକୁ ହିଁ ମୁଁ ଏଠିକୁ ଚାଲି ଆସିଲି।
ଏଇଟା ତ ତମେ କହୁଛ, ମୁଁ ତ କିଛି କହିଲି ନାହିଁ।
ଆଚ୍ଛା, ସେମିତିରେ ତୁମେ କ'ଣ କର?
ମୋର କିଛି ଫିକ୍ସ ନାହିଁ, କେତେବେଳେ ରିଏଲ ଇଷ୍ଟେଟ୍ ଆଉ ଅଧିକାଂଶ ଗାଇଡ୍, ଏମିତି ଭାବେ ମୁଁ ଆଉ ବେଲ୍ ବଞ୍ଚୁ।
ବର୍ତ୍ତମାନ ତୁମକୁ ଗୋଟେ ଆଇଡିଆ ଦେବି କି?
ହଁ, କୁହ ନା, କ'ଣ ଆଇଡିଆ ଅଛି?
ଆରଣ୍ୟ ଫାଉଣ୍ଡେସନର ହେଡ୍ ମିନିଷ୍ଟର ଗୁରୁ ବ୍ରହ୍ମା କାଲି ସିଙ୍ଘାବନମ ରିସର୍ଚ୍ଚ ସେଣ୍ଟରକୁ ଆସୁଛନ୍ତି।
ସେମାନେ ନିଜର ବିଜନେସ୍ କରିବା ପାଇଁ ଜାଗା ଖୋଜୁଛନ୍ତି। ମୁଁ ମୋର ଡକ୍ଟରଙ୍କ ସହିତ କଥା ହେଇଛି, ସେ ତମମାନଙ୍କୁ ଭେଟ କରାଇଦେବେ। ଏହାଦ୍ୱାରା ଆମ ଦୁଇ ଜଣଙ୍କୁ ବହୁତ ଫାଇଦା ହେବ। ତମକୁ କୌଣସି ପ୍ରୋବ୍ଲେମ ନାହିଁ ନା?
ମିଷ୍ଟର ରିଓ ଆମର ହସ୍ପିଟାଲର ଏମଡି, ସେ ହିଁ ହେଲେନକୁ ମୋ ସହିତ ଭେଟେଇଥିଲେ। ତୁମେ ଜାଣିପାରୁଛ ନା ଏଥିରୁ ଆମକୁ କେତେ ସାହାଯ୍ୟ ମିଳୁଛି?
ହଁ, ମୁଁ କବିନ ସହିତ କଥା ହେଇକି ତମକୁ କହୁଛି।
ସେ ନିଶ୍ଚିତ ଖୋଜି ବାହାର କରିବ, ସେଥିପାଇଁ ମୁଁ ତାକୁ କିଛି ପଚାରିଲି ନାହିଁ। ମୁଁ ଇମ୍ପୋର୍ଟାଣ୍ଟ ବୋଲି ମନେ କଲି ନାହିଁ।
ହ୍ୟାଲୋ, ହ୍ୟାଲୋ,
କିଏ ସେ ଇଏ?
ହ୍ୟାଲୋ ବ୍ରଦର, ଇଏ କ'ଣ ଗାଡ଼ି ପାର୍କିଂ କରିବା ଜାଗା କି? ରାସ୍ତା ଛାଡ଼, ଆମକୁ ଯିବାର ଅଛି।
ଆରେ ରହ ରହ, ମୋ ସାଙ୍ଗ ଜଙ୍ଗଲକୁ ପାଣି ଦଉଛି, ତାକୁ ଆସିବାକୁ ଦେ। ଝିଅ ସାଙ୍ଗରେ ଅଛି ନା, ସେଥିପାଇଁ ଏତେ ନାଟକ କରୁଛି ସିଏ।
ଠିକ କହିଲୁ ଭାଇ। କ'ଣ ତତେ ଲାଗୁଛି ତୋ ହାଇଟ୍ରୁ ମୁଁ ଡରିଯିବି? ସିଷ୍ଟର, ଯଦି ଇଏ ଏତେ ଲମ୍ବା ଅଛି ତ ହେଲେ ଆର।
ୟାର ସବୁଠୁ ଭଲ କଥା ଏହା ଥିଲା ଯେ ହେଲେନକୁ ଚର୍ଚ୍ଚରେ ଅଟକିବା ପାଇଁ କହିଥିଲା। ଏଇଥିରୁ କବିନକୁ ନିଜ ପ୍ରେମ ପାଇଁ ସାହାଯ୍ୟ ମିଳିଥିଲା। ମୋ କଲେଇ ଏସବୁ କରିଥିଲା ଆଉ କବିନ ଏଥିପାଇଁ ବହୁତ ଖୁସି ଥିଲା। କିନ୍ତୁ ସାଙ୍ଗ, ମତେ ଲାଗୁଛି ତୋ ପ୍ରେମ ରଙ୍ଗ ଦେଖେଇବ।
କ'ଣ? ସତରେ ନା କ'ଣ? ସତ କହୁଛୁ?
ହଁ। କ'ଣ ହେଲା, ଏଲେନର କଲ୍ ଆସିଛି ନା?
ଆବେ ଆବେ, ସତରେ ଅନ୍ତର୍ଜାମୀ ନା କ'ଣ? ଗୋଟେ ମିନିଟ୍, ଗୋଟେ ମିନିଟ୍। ହ୍ୟାଲୋ ହେଲେନ।
ତମେ ହସ୍ପିଟାଲକୁ ଯାଇଥିଲ କି?
ହସ୍ପିଟାଲ କାହିଁକି ଯିବି? ଏତେ ଲାଗି ନାହିଁ, ଅଳ୍ପ ଟିକେ ଲାଗିଥିଲା।
ଆଚ୍ଛା।
କୁହ, ଫୋନ୍ କାହିଁ କରିଥିଲ?
ତମ ରୁମରେ ଆଇନା ଅଛି?
ହଁ, ଅଛି ନା।
ସେଇଠିକି ଯାଇ ଖୋଜିବ ଯେ ମୋ ହୃଦୟରେ କ'ଣ ଅଛି।
ଏଇ, ୟା ଉପରେ ଥୁକୁ ନା, ମୋ ଉପରେ କାହିଁ ଥୁକୁଛୁ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଠି ଟିକେ ଡିଷ୍ଟର୍ବାନ୍ସ ଅଛି। ହେଲେନ।
ଆବେ, କୁଆଡ଼େ ଯାଉଛୁ?
ମୁଁ ଟିକେ ବାହାରକୁ ଆସୁଛି, ଗୋଟେ ମିନିଟ୍ ରୁହ।
ସିଏ ତା ହୃଦୟ ଯାଉଛି, ଆମେ ଚାଲ ଯିବା।
ହଁ, ଆସିଲି।
ପ୍ରେମ ମୋର ସ୍ୱୀକାର କଲୁ, ମନ ମୋର ସଜେଇ ଦେଲୁ। ପ୍ରେମ ମୋର ସ୍ୱୀକାର କଲୁ, ମନ ମୋର ସଜେଇ ଦେଲୁ। ଆଖି ମିଳିଲା, ମନ ମିଶିଲା, ମନରେ ଖୁସିର ଫୁଲ ଖେଳିଲା। ତୁ ମୋର ସବୁଠୁ ବଢ଼ି ପ୍ରେମ ତୋର, ତୋର ମିଠା କଥା। ତୁ ଆମକୁ ଆରେ ଯାହା କହିଲୁ, ଲକ୍ଷ୍ୟରେ ଅଛି ଏହି ଏକ ଯୋଡ଼ି। ହଁ ହଁ ହଁ, ଗଲା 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 ରସଗୋଲା, ତୁ ମୋ ହୃଦୟର ଗୁଲଗୁଲା। କରିବି ତୋର ମୁଁ ସଦା କେୟାର ଫୁଲ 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 ହାର୍ଟ ଫୁଲ। ମାନିନେ ମାନିନେ ହଁ ରେ।
ଆରେ ହସ ତୋର ମୋ ହୋସ ଉଡ଼ିଯାଏ, ତୁ ଛୁଇଁ ଦେଲେ ଜୋଶ ଆସିଯାଏ। ଆରେ ଶ୍ୱାସ ତୋର ମତେ ଥଣ୍ଡା ଦେଇଯାଏ, ଆରେ ବରଫ ପରି ଭ୍ରମରେ ପଡ଼ିଯାଏ। ସେ ମତେ କେଶରେ କଲା କଲା ହାୟ ବନ୍ଦିରେ, ଓ ସାଙ୍ଗ ମତେ ଏଇ ଚାହିଁବା ଚାହିଁବା କଲା ହାୟ ବନ୍ଦିରେ। ପିଲା ବେଳ ମନେ ପକାଏ, ଏ ଚିନ୍ତା କରେ ପ୍ରେମ ଜତାଏ। ଗୋଲା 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 ରସଗୋଲା, ତୁ ମୋ ହୃଦୟର ଗୁଲଗୁଲା, କରିବି ତୋର ମୁଁ ସଦା କେୟାର ଫୁଲ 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 ହାର୍ଟ ଫୁଲ। ମୁଁ ବୁଡ଼ିଲି ବୁଡ଼ିଲି ତାର ନିଶ୍ୱାସରେ, ମୁଁ ଧଡ଼କେ ତାର ହୃଦୟରେ। ଦେଖ ପିଛା କରେ ଆମର ଦୁର୍ଭାଗ୍ୟ, ଚଲ ପିଛା ଛଡ଼େଇ ଠିକ କର ନିଜ ମତି। ସମୟ ନା ବେକାର କରି ଆମ ଯୋଡ଼ି ଜମିବ ନାହିଁ। ମୋ ଭଳି କୋଉଠି କେବେ ହଁ ହଁ ଦେଖିନେ କୋଉଠି, ସାଥିରେ ସାଥି ରହିବୁ ରୁଷିବୁନି ଝଗଡ଼ା କଳିରୁ। ଗୋଲା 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 ରସଗୋଲା, ତୁ ମୋ ହୃଦୟର ଗୁଲଗୁଲା, କରିବି ତୋର ମୁଁ ସଦା କେୟାର ଫୁଲ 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 ହାର୍ଟ ଫୁଲ।
ତୁମକୁ ସେମାନଙ୍କ ସବୁ କଥା କେମିତି ଜଣା?
ସରି ସାର୍, ଆଠୁ ଅଧିକ ମୁଁ କିଛି ବି ଜାଣେ ନାହିଁ।
କବିନ ଆଉ କଲାଇକୁ ବିଶ୍ୱାସ ଥିଲା, ମୁଁ ବି ଯିବାର ଥିଲା, କିନ୍ତୁ ମୁଁ କେବଳ ଗୋଟେ କାରଣ ପାଇଁ ଗଲିନି। ଯେତେବେଳେ ମୁଁ 8 ବର୍ଷର ଥିଲି, ସେତେବେଳେ ମୋ ଆଖି ଉପରେ ଇଫେକ୍ଟ ହେଇଥିଲା। ପୁଣି ସେଇଆ ଫେସ୍ କରୁଛି।
Sir, sir.
ହଁ, ୟେସ୍। ଡକ୍ଟର ରିଓ ମତେ ତମ ବିଷୟରେ କହିଲେ। ତୁମେ ହସ୍ପିଟାଲରେ ଆଉ ତୁମେ?
ନର୍ସ।
ମୁଁ ରିସର୍ଚ୍ଚ ସ୍କଲର ରୂପରେ କାମ କରୁଛି ସାର୍।
ଓକେ, ଗ୍ରେଟ୍। ଠିକ ଅଛି, କଣ୍ଟ୍ରାକ୍ଟର ସାରେ ଡିଟେଲ୍ସ ମିଷ୍ଟର ରିଓଠୁ ନେଇଯିବ।
ଠିକ ଅଛି ସାର୍।
ଯେତେ ଜଲ୍ଦି ହେବ ସବୁ କାମ କରିଦେବ।
ଆଜ୍ଞା, ପକ୍କା ସାର୍।
ତୁମମାନଙ୍କ କିଏ ବି କମ୍ପିଟେଟିଭ ହେବନି, କାରଣ ତୁମେ ଆମ ଷ୍ଟାଫ ଗ୍ରେସ୍ର ଜୀବନ ବଞ୍ଚେଇଛ।
ବହୁତ ବହୁତ ଧନ୍ୟବାଦ ସାର୍।
ତୁମ ଦୁହିଁଙ୍କ ଭିତରୁ ବେଲ୍ କିଏ?
ଇଏ ବେଲ୍ ସାର୍।
ଗ୍ରେସ୍ ତୁମ ବିଷୟରେ ବହୁତ କିଛି କହିଛି ଯେ ତୁମେ ଜଙ୍ଗଲର ସବୁ ଜିନିଷକୁ ଜାଣିଛ। ଆକ୍ଚୁଆଲି the meeting is ଆମର ଷ୍ଟାଫର ଜୀବନ ବଞ୍ଚେଇଥିବା ଯୋଗୁଁ thanks କହିବାକୁ ଥିଲା।
କିନ୍ତୁ ଆମେ ଆପଣଙ୍କୁ ଦେଖା କରିବାକୁ ଆସିନୁ, ଉଲ୍ଟା ଆପଣ ଆମକୁ ଦେଖା କରିବା ପାଇଁ ଡାକିଛନ୍ତି।
ହେ, ଏଥିରେ କ'ଣ ଫରକ ପଡୁଛି? ଆମର ଲାଭ ହଉଛି ନା। ସରି ସାର୍, ଟିକେ ମୁହଁ ଖୋର ଅଛି।
ଓକେ, ତମେ ଯାଇକରି ଡକ୍ଟରଠୁ ଡିଟେଲ୍ସ ନେଇଯାଅ।
ଠିକ ଅଛି।
ହଁ।
ଆମେ ଆସୁଛୁ ସାର୍।
କେବଳ ତୁମକୁ ଯିବାକୁ ହିଁ କହିଲି। ମତେ ବେଲ୍ ସହିତ ଏକଲାରେ କିଛି କଥା ହେବାକୁ ଅଛି।
ଯାହା ଶରୀରକୁ ଠିକ କରେ ତାହା ବି ଏକ ଔଷଧ, ଯିଏ ମୁଣ୍ଡକୁ ଠିକ କରେ ତାହା ମଧ୍ୟ ଏକ ଔଷଧ।
ଗୋଟେ ଯୋଉଟା ମୃତ୍ୟୁରୁ ବଞ୍ଚାଏ ସିଏ ମଧ୍ୟ ଔଷଧ, ଆଉ ଗୋଟେ ଯିଏ ଅମର କରିଦିଏ ସିଏ ମଧ୍ୟ ଔଷଧ।
ଏକ ଔଷଧ। Genius, genius. ମୁଁ ଆଜିର ପିଢ଼ିକୁ ଭୁଲ ବୋଲି ଭାବିଲି, ଏହା ଭାବିକରି ଯେ ସେମାନେ ଏସବୁ ଜିନିଷ ଉପରେ ବିଶ୍ୱାସ କରିବେ କି ନାହିଁ। Wow, great. ତିରୁମୁଲ୍ଲର ତିରୁମଦିରମ। ହଁ, ଆଉ କ'ଣ ଜାଣିଛ ତମେ?
ଆରେ ନାଇଁ, ମତେ ଆଉ କିଛି ଜଣା ନାହିଁ ସାର୍। ଏଇଟା ତ ବାପା ହିଁ ଶିଖେଇଥିଲେ।
ଓ, ତମ ବାପା ନାଁ କ'ଣ?
ବେଦ ମେଘଦୂତ ଥିଲେ।
ଏବେ ସିଏ କେମିତି ଅଛନ୍ତି? ଠିକ ଅଛନ୍ତି?
ସିଏ ବି ଆଉ ନାହାନ୍ତି।
ଓ ସରି। ଲାଗୁଛି ତୁମେ ଜଙ୍ଗଲକୁ ଯାଉଛ, ସେଠାରେ ବହୁତ କିଛି ମିଳିଛି ବି।
ଏଇଟା ତ ଭଲ କଥା, ଆପଣଙ୍କୁ ମୋ ବିଷୟରେ ବେଶୀ ଭଲ ଜଣା ଅଛି।
ତୁମକୁ ମୋ ପାଇଁ କାମ କରିବାକୁ ହେବ।
ସାହାଯ୍ୟ ମାଗିବା ପାଇଁ ମତେ ଅର୍ଡର ଦେଉଛନ୍ତି?
ଯିଏ ସବୁ ବୁଝି ଯାଇଥାଏ ସିଏ ହିଁ ମୋ ସହିତ କାମ କରିପାରିବ। ଡିସଚାର୍ଜର କାମ ମୋ ଉପରେ ଛାଡ଼ିଦିଅ। ମୁଁ ତୁମକୁ ଏହା ଏଥିପାଇଁ କହୁଛି କାରଣ ମୁଁ ଜାଣିଛି ତୁମେ ଏ କାମ କରିପାରିବ। ଆମକୁ ଡାଉଟ୍ ଅଛି ଆମର ପ୍ରୋଜେକ୍ଟ ପାଇଁ ଗୋଟିଏ ଖାସ୍ ଚେର କାମରେ ଆସିବ, ଯାହା ଏହି ଜଙ୍ଗଲରେ ମିଳିବ। ଯଦି ତୁମେ ଚେଷ୍ଟା କରିବ ତେବେ ତୁମକୁ ଏହା ମିଳିପାରିବ, ଆଉ ତାପରେ ତାହା ତୁମେ ମତେ ଦେଇଦେବ। ଏଇ ଚେର ଖୋଜି କରି ଦେବା କଣ୍ଟ୍ରାକ୍ଟର ଅଂଶ ନୁହେଁ, ବରଂ ମୁଁ ତୁମକୁ ୱାର୍ଲଡ ୱାଇଡ କଣ୍ଟ୍ରାକ୍ଟର ଅଂଶ କରିଦେବି। କୋଟି କୋଟି ଟଙ୍କା ପାଇବ ତମେ, ବୁଝିଗଲ? ମୁଁ ତୁମର ଆଖିର ଦୃଷ୍ଟି ଶକ୍ତି ଫେରାଇ ଆଣିବାରେ ସାହାଯ୍ୟ କରିବି। ମୁଁ ଏମିତି କରିପାରିବି। ତୁମେ କିଛି ଉତ୍ତର କାହିଁକି ଦେଉନ?
ସାର୍, ଆପଣଙ୍କୁ କ'ଣ ଲାଗୁଛି ଏ ଦୁନିଆରେ ସମସ୍ତେ କେବଳ ସମ୍ପତ୍ତି ଏବଂ ଆଭିଜାତ୍ୟ ପାଇଁ ମରେ? ଯଦି କେହି ସମ୍ପତ୍ତିକୁ ଲାତ ମାରିଦେବ କିନ୍ତୁ ଆଭିଜାତ୍ୟକୁ ନୁହେଁ। କିନ୍ତୁ ମୁଁ ଦୁହିଁଙ୍କୁ ହିଁ ଲାତ ମାରୁଛି ସାର୍। ମୁଁ ମୋର ସୁଖୀ ଏବଂ ଖୁସି ଜୀବନ ବଞ୍ଚୁଛି, ମୋ ପାଇଁ ଏତିକି ହିଁ ଯଥେଷ୍ଟ ସାର୍। କିନ୍ତୁ ତଥାପି thanks ଅ ଲଟ୍ ସାର୍।
ମୁଁ ତୁମଠୁ ଏହା ଆଶା କରିଥିଲି, ତଥାପି ଭାବି ନେବ ଥରେ।
ବେଲ୍, ବାହାରକୁ ଆ।
କବିନ, ଶାନ୍ତ ହୋଇଯାଅ ତମେ ପ୍ଲିଜ।
ଶାନ୍ତ ହେଇଯିବି? ହେଲେ କେମିତି ଶାନ୍ତ ହେଇଯିବି? ହଁ, ତୁ କହିଥିଲୁ ନା ଠିକ ଟାଇମରେ ଫାଇଦା ଉଠିବା ବୁଦ୍ଧିମାନର କାମ, ଏବେ କଣ ହେଲା? ଏଇ ତୋର ବୁଦ୍ଧିମତ୍ତା। ସେ ଏତେ ବଢିଆ ମଣିଷ, ଖାଲି ଛୋଟ ସାହାଯ୍ୟଟେ ମାଗିଥିଲେ, ସିଏ ଏତେ ସହଜରେ କହିଦେଲୁ କି ଖୁସିରେ ଅଛୁ। ଶେଷରେ ଆମଠୁ ସେ କଣ ନେଇପାରିବେ?
ତୁ ମରିଯିବୁ, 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 ତମେ ତିନି ଜଣ ଯାକ ମରିଯିବ, ମରିଯିବ। ଜାଣିଛ ସେ ଯୋଉ ଜିନିଷ ସାହାଯ୍ୟ ମାଗୁଛନ୍ତି ସେ କୌଣସି ସାଧାରଣ ଜିନିଷ ନୁହେଁ। କଣ କହିଥିଲୁ ତୁ ଯେ ଶେଷରେ ସେ ଆମଠୁ କଣ ନେଇପାରିବ? ସେ ସେୟା ମାଗୁଛି ଯାହା ଆମ ପାଖରେ ଅଛି। ତାମିଲନ ମାନେ ଯୋଉ ଗୁପ୍ତଧନ ରକ୍ଷା କଲେ ସେ ସେୟା ମାଗୁଛି। ଛାଡ଼, ତମମାନେ ଗୁରୁ ବ୍ରହ୍ମକୁ ଜାଣିଛ? ଜାଣିଛନ୍ତି ସେ କିଏ ସାର୍?
ଏହି ଅଙ୍କଲ ଆଣିଥିବା ମିଠାଇ ଖାଇବ ନା ପୁଅ? ହଁ, ଏଇ ନିଅ। ଓ, ଏବେ ତୁମକୁ କଣ କରିବାକୁ ହେବ ଜାଣିଛ? ନିଜ ମା ବାପା, ଦାଦା ସମସ୍ତଙ୍କୁ ଖୁଆଇବ ନିଜ ହାତରେ।
ଓ, ଏଇ ନିଅ ପୁଅ, ତମେ ବି ଖାଅ। ମାକୁ ଖୁଆ ଯା।
ବଞ୍ଚିଗଲେ ଏସବୁ କଣ କରିବି?
ଓ, ଏମିତି କଥା। ଏମିତି କର, ବାକି ସବୁ ଯାକ ତୁମେ ଖାଇଦିଅ ମୋର ବାବା। ହଁ, ଯା।
ଛାଡ଼, ଏଇଟା କୁହ, ତମର ଏଠିକି ଆସିବା କେମିତି ହେଲା ବ୍ରହ୍ମା?
ମୋ ସହିତ ଧୋକା ହେଇଛି ମେଘଦୂତନ, ଧୋକା।
ଏଇଟା ତମେ କଣ କହୁଛ?
ନିଶମ ସୁତ କହିଲା ମତେ ଜାଣିବା ଦରକାର।
ଏ, ଆମକୁ ସେଟା ଛୁଇଁବା ଦରକାର ନାହିଁ।
ତୁ ନିଜ ବାପାଙ୍କୁ କଥା ଦେଇଥିଲୁ କି? ମୁଁ ମୋ ବାପାଙ୍କୁ ବହୁତ କଥା ଦେଇଥିଲି। ୟାଠୁ ବଞ୍ଚିବାର କୌଣସି ଚାନ୍ସ ନାହିଁ। ଆମକୁ ଏଭଳିଆ ବିଷର କାହା ଉପରେ ବି ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହା ଶରୀରର ସବୁ ଅର୍ଗାନକୁ ଗୋଟେ ଗୋଟେ କରି ମାରି ଦେଇଥାଏ। ମୋ ବାପା ମତେ କଥା ଦେଇଥିଲେ, କିନ୍ତୁ ମୁଁ ତାଙ୍କର କଥା ମାନିଲିନି। ଯେଉଁ ନେତାର ପୁଅର ତୁ ଜୀବନ ବଞ୍ଚେଇଲୁ, ଆମେ ତାକୁ ମାରିଦେଲୁ। ତୁ ବୈଦ୍ୟକ୍ରିୟାରେ ଯୋଉ ନାମ ଅର୍ଜନ କରିଥିଲୁ ତାକୁ ବର୍ବାଦ କରିବା ଥିଲା ନା? କାରଣ ତା ପୁଅର ମୃତ୍ୟୁ ପାଇଁ ତତେ ଫସାଇ ପାରିବ। ଆଉ ଏବେ ଯାଏ ସେ ତ ପୋଲିସ ଷ୍ଟେସନ ପହଞ୍ଚି ବି ଯାଇଥିବ, ଆଉ ପୋଲିସ ସେଠାକୁ ଆସୁଥିବ।
କଣ ତୁ ମତେ ଡରଉଛୁ?
ନା, ମୁଁ ତ ମିଠାଇ ଦେବାକୁ ଆସିଥିଲି। ମିଠାଇ, ମହୁରେ ତିଆରି ମିଠାଇ, ସ୍ଲୋ ପଏଜନ ବାଲା ମିଠାଇ ଖୁଆଇବାକୁ ଆସିଥିଲି। ଏମିତି ତ ବଡ଼ମାନେ ମଧ୍ୟ ଖାଇଛନ୍ତି, କିନ୍ତୁ ତୋର ପୁଅ ଖଲାସ। ମତେ ପରେ ମାରିନେବୁ, ମୁଁ କୁଆଡେ ଯିବିନି। ଯା, ଯାଇକି ତୋ ପୁଅକୁ ବଞ୍ଚା।
କୁଆଡେ ଚାଲିଗଲା ସିଏ? ଏଇ ବେଲ୍!
ବେଲ୍!
କୁଆଡେ?
ବେଲ୍!
ବେଲ୍! ବେଲ୍, କୁଆଡେ ଗଲୁ? ବେଲ୍!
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 କୋଉଠି ଅଛୁ ପୁଅ?
କୁଆଡେ ଗଲୁ ବେଲ୍?
ବେଲ୍, ଏଇ!
ହଁ?
ବେଲ୍ କୋଉଠି ଅଛି?
ଆରେ, କଣ ହେଲା କୁହ ତ ଟିକେ। କଣ ହେଲା ବେଲକୁ? କଣ ହେଲା ଆମ ପୁଅକୁ? ଆରେ, କଣ ହେଲା?
ମୁଁ ବି ଦେଖିବାକୁ ଚାହେଁ ତୁ ତୋ ପୁଅକୁ କେମିତି ବଞ୍ଚାଉଛୁ ମେଘଦୂତନ।
ବେଲ୍!
ବଞ୍ଚେଇ ଦେ, ବଞ୍ଚେଇ ଦେ।
ଜଲ୍ଦି ଆସ। ଜଲ୍ଦି ଆସ।
କଣ ହେଲା ପୁଅକୁ?
ଦେଖ ୟାକୁ।
ବେଲ୍, କଣ ହେଲା ତତେ? ଇଏ ଏମିତି ଅଚେତ କାହିଁକି ଅଛି?
ସେ ତ ସବୁବେଳେ ସତ୍ୟର ସହିତ ରହିବ, ଏହା କଥା ଦେଇଛି।
କଣ ହେଲା?
କିନ୍ତୁ ମୋ ଉପରେ ବିଶ୍ୱାସ କର, ଯଦି ଚାହିଁବ ତମେ ନିଜ ପିଲାର ଜୀବନ ବଞ୍ଚାଇ ଦେଇପାରିବ।
ହାରାମଜାଦା, ମୋ ଛୁଆର ଜୀବନ ସହିତ ଖେଳୁଛୁ?
ରହିଯା।
ଏଇ, ତୁମେ ତାକୁ ବଞ୍ଚେଇ ପାରିବ।
ପୁଅ।
ଆସ, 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 ଆସ।
ବେଲ୍!
ଉଠି ଯା ପୁଅ, ପୁଅ।
ବେଲ୍, କଣ ହେଲା ତତେ ପୁଅ?
ହେଇ।
ବେଲ୍!
ମାର ତାକୁ। ମାର।
ବେଲ୍, ଉଠି
କିଛି ଦେଖାଯାଉନି, ସବୁ ଅନ୍ଧାର ଅଛି।
ତୁ ଏ କଣ କହୁଛୁ ପୁଅ?
ଇଏ ତୁ କଣ କହୁଛୁ ପୁଅ?
କିଛି ଦେଖାଯାଉନି, ସବୁ ଅନ୍ଧାର ଅଛି।
ମିଠେଇ କାରଣରୁ ଅନ୍ଧ ହେଇଗଲା।
ନା ବେଲ୍,
ତୁ ଜେଲ ଚାଲିଯିବୁ। ତୋର ପୁଅର ଆଖି ଚାଲିଗଲା। ଏବେ ସେ ନିଶମ୍ଭ ସୁତନୀର ରକ୍ଷା କେମିତି କରିବୁ?
ଆମ ବଂଶ ରକ୍ଷା କରିବା ପାଇଁ ଜଣା ଯାଉଥିଲା, କିନ୍ତୁ ତୁ ମତେ ମର୍ଡର କରିଦେଲୁ ବ୍ରହ୍ମା। ମୋ ବଂଶ ନିଶମ୍ଭ ସୁତନୀର ରକ୍ଷା କରିବ। ମୋ ବାପା ମୋ ଉପରେ ଏତେ ଭରସା କଲେ। ବ୍ରହ୍ମା ଯାହା କହିଲେ କେବଳ କଥା ଦେଇଥିଲେ, ସେସବୁ ଶବ୍ଦ ନଥିଲା।
ଗୁରୁ ବ୍ରହ୍ମା ଆଉ ତୁମ ବାପାଙ୍କ ସହିତ କଣ ସମ୍ପର୍କ
ଅଛି? ବିଲକୁଲ ଅଛି। ଦୁହିଁଙ୍କ ମଧ୍ୟରେ ସମ୍ବନ୍ଧ ଅଛି। ସତ୍ୟ ଅସତ୍ୟ ସିଦ୍ଧର ଔଷଧ ବିଷୟରେ ଲେଖା ହେଇଛି, ଆଉ ସେ ମଣିଷକୁ କେତେ ଲାଭ ହେବ ତାହା ମଧ୍ୟ କୁହାହେଇଛି। ସେ ଲକ୍ଷ ଲକ୍ଷ ଅନୁଭବ ଓ ଆବିଷ୍କାର ବିଷୟରେ ଲେଖିଛନ୍ତି। ତାଙ୍କ ହାତରେ ଲେଖା ହେଇଥିବା ଲେଖ, ଯାହାକୁ ଖଜଣାର ପୁରା ଗନ୍ତାଘର କୁହାଯାଏ, ସେ ଶିଷ୍ୟମାନଙ୍କ ବଂଶ ଭିତରୁ ଅନେକ ଅସତ୍ୟର ଆବିଷ୍କାରର ବ୍ୟବହାର କରିକି ଲୋକଙ୍କର ପ୍ରକୃତ ଚିକିତ୍ସା କରିଛନ୍ତି। ଗୁରୁ ବ୍ରହ୍ମା ସେମାନଙ୍କ ମଧ୍ୟରୁ ଜଣେ ବଂଶଧର। ଧ୍ରୁବନ ରାଗନ ପୂର୍ବଜଙ୍କ ଭିତରୁ ମୁଁ ବି ଜଣେ ବଂଶଜ। ଯେତେବେଳେ ଧୀରେ ଧୀରେ ଆୟୁର୍ବେଦର ଚିକିତ୍ସା ସମାଜରୁ ସରିବାକୁ ଲାଗିଲା, ତେବେ ଲୋକମାନେ ପୂର୍ବପୁରୁଷଙ୍କ ପେସା ଛାଡ଼ିଦେଇ ଅନ୍ୟମାନଙ୍କ ପେସା ଆପଣେଇବାକୁ ଲାଗିଲେ। କିନ୍ତୁ ଗୁରୁ ବ୍ରହ୍ମା ବହୁତ ଚାଲାକ ଥିଲେ। ସିଏ ଏଥିରୁ ପଇସା କମେଇବା କଥା ଭାବିଲେ। ତାମିଲ ପୂର୍ବପୁରୁଷଙ୍କର ଅନେକ ଆବିଷ୍କାରକୁ ବିକିବାକୁ ଲାଗିଲେ। ସେ ଫରେନ୍ କର୍ପୋରେଟ୍ କମ୍ପାନିଜକୁ ବିକିଲେ। ଫରେନର୍ସ ମାନେ ପ୍ରାକୃତିକ ସ୍ରୋତ, ଦେଶର ପ୍ରାଚୀନ ମୂର୍ତ୍ତି ଆଉ ଅନମୂଲ ହୀରା କେବଳ ଚୋରି କରୁନଥିଲେ, ସେମାନେ ଆମର ଟ୍ୟାଲେଣ୍ଟକୁ ବି ଚୋରି କରିଛନ୍ତି। ଆଉ ଏମାନଙ୍କୁ ସପୋର୍ଟ କରିବା ଲୋକ ହେଉଛି ଗୁରୁ ବ୍ରହ୍ମା। ଆମର ଅନେକ ତାମିଲ ଲୋକଙ୍କର ଜଡ଼ିବୁଟିର ପ୍ୟାଟର୍ନ ସେ ଫରେନ୍ କମ୍ପାନୀକୁ ତିଆରି କରିକି ଦେଲା। ଏହିପରି ଗୁରୁ ବ୍ରହ୍ମା କୋଟି କୋଟି କମେଇଛି। ଗୋଟେ ଦିନ ସେ ଲେଖା ଦେଖିନେଲା ଆଉ ତା ନଜର ଆଧ୍ୟାତ୍ମିକତାର ରହସ୍ୟ ଉପରେ ପଡ଼ିଗଲା। ଯଦି ମଣିଷର ମୃତ୍ୟୁ ହେଇଯାଏ ଆଉ ତା ହୃଦୟକୁ କୌଣସି ଅସୁବିଧା ହେଇନାହିଁ, ତେବେ ଏ ଶବର କାନରେ କେବଳ ସେ ଚମତ୍କାରୀ ଔଷଧର ଦୁଇ ଠୋପା ପକେଇଦେଲେ ସିଏ ପୁଣି ଆଉଥରେ ବଞ୍ଚି ଉଠିବ। ଏହା ସେ ଚମତ୍କାର ଆବିଷ୍କାର ଯାହା ଇଏ ହିଁ ତାର ଲୋଭ ବଢ଼େଇଛି। ଔଷଧ ନିଶାମ ସୁଦିନୀ। ସେ ତାର ଖୋଳତାଡ଼ ଆରମ୍ଭ କରିଦେଇଛି। ପାଗଳ ଭଳିଆ ଖୋଜାଖୋଜି ଆରମ୍ଭ କଲାଣି। ଖାସ କରି ସେ ବଂଶଜଙ୍କ ବୈଦ୍ୟମାନଙ୍କୁ ଖୋଜିଲେଣି। ଅନେକ ତାକୁ ପଇସା ପାଇଁ ବିକିଦେଲେ, ଆଉ କେହି ତ ଡରିକି ବି ବିକିଦେଲେ। କିନ୍ତୁ ତଥାପି ଏସବୁ ପରେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ସକ୍ସେସ୍ ମିଳିନି। କିନ୍ତୁ ଠିକ୍ ସେଇ ସମୟରେ ମୋ ବାପା ମଧ୍ୟ ତା ଉପରେ ଅନେକ ବର୍ଷ ପର୍ଯ୍ୟନ୍ତ ରିସର୍ଚ୍ଚ କରିଥିଲେ। ଫଳସ୍ୱରୂପ ଏହା ବାହାରିଲା ଯେ ମୋ ବାପାଙ୍କୁ ସକ୍ସେସ୍ ମିଳିଗଲା। ଗୁରୁମାମା ମୋ ବାପାଙ୍କ ସହ ଦେଖାଗଲା, କାରଣ ନିଶା କେବଳ ଜୀବନ ଦାନର ହିଁ ଚେରମୂଳି ନୁହେଁ, ତାକୁ କେବଳ ଏମିତି ନିଶା ଔଷଧନି ଦରକାର ଥିଲା ଯାହା 100 ବର୍ଷରୁ ମଧ୍ୟ ଅଧିକ ପୁରୁଣା ଥିବ। ଆଉ ମୋ ବାପା ହିଁ ୟାକୁ ଖୋଜିଥିଲେ। ଏହା ସବୁ ରୋଗ ସହିତ ଲଢ଼ିବାର ଏକ ପ୍ରକୃତ ଔଷଧ। ତାର ପ୍ରକୃତ କାମ ନ ଜାଣି ମୋ ବାପା ତାକୁ ନିଜ ଖୋଜାଖୋଜି ବିଷୟରେ କହିଦେଇଥିଲେ, କିନ୍ତୁ ଚେରମୂଳିର ଲୋକେସନ ବିଷୟରେ ନୁହେଁ, କାରଣ ସମସ୍ତଙ୍କର ଇଚ୍ଛା ଥାଏ ଯେ ତାକୁ ମୃତ୍ୟୁ ନ ଆସୁ। ବାପାଙ୍କୁ ଏହାର ସନ୍ଦେହ ହେଇଯାଇଥିଲା ଯେ ଭବିଷ୍ୟତରେ ଏହାର ରହସ୍ୟ ନିଆଁ ଲଗେଇଦେବ। ସେ ବାପାଙ୍କୁ ସମ୍ପତ୍ତିର ଲୋଭ ଦେଲା, କିନ୍ତୁ ତାର ଡାଲି ସିଝିଲାନି। ତାପରେ ସେ ନିଜ ପଇସା ଏବଂ ରାଜନୈତିକ ସମ୍ପର୍କର ବ୍ୟବହାର କଲା ଏବଂ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଆରମ୍ଭ କଲା ଯେ ବାପା ହେଉଛନ୍ତି ମିଛୁଆ। ନିଜର ପରିବାର ଏବଂ ରହସ୍ୟକୁ ବଞ୍ଚିବା ପାଇଁ ତାକୁ ଏଠି ଆସି ରହିବାକୁ ପଡ଼ିଲା। ତାପରେ ଆମେ ଏଠିକି ଆସିଗଲେ ସେ ରହସ୍ୟର ରକ୍ଷା କରିବା ପାଇଁ।
ଯୋଉଠି 100 ବର୍ଷ ପୁରୁଣା ନିଶମସୁଦିନ ମିଳିପାରିବ, ସେଇଟା ଏଇ ସିଙ୍ଗମନମ। କେବଳ ମୁଁ ହିଁ ଜଣେ ନିଶମସୁଦିନର ଲୋକେସନ ଜାଣିଛି। ଲଗାତାର ବାପାଙ୍କ ମୃତ୍ୟୁ ପରେ ଶତ୍ରୁତା ମଧ୍ୟ ସରିଗଲା, କିନ୍ତୁ ଏହାକୁ ଆଉ ଥରେ ଆରମ୍ଭ କରାଗଲା। ଏହାର ପ୍ରଭାବ କଭିନ ଆଉ କଲାଇ ଉପରେ ନ ପଡୁ, ତେଣୁ ମୁଁ ତାଙ୍କଠୁ ଦୂରେଇ ଗଲି, ଯେମିତି ତାଙ୍କ ଉପରେ କିଛି ଅସୁବିଧା ନ ଆସୁ। କିନ୍ତୁ ଏହା ପରେ ମଧ୍ୟ ସେଇ ସମୟରେ କଲାଇ ମୋ ପାଖକୁ ଆସିଲା।
ମୁଁ କାହା ଉପରେ ଭରସା କରିପାରୁନାହିଁ। ଏଇଠୁ ଯିବା ପରେ ଡକ୍ଟର ରିଓ ଆଉ ଗୁରୁ ବ୍ରହ୍ମା ପଚାରିବାର ଆରମ୍ଭ କରିଦେଲେଣି କି ତୁମେ ମୋତେ ଏମିତି କ'ଣ କହିଛ ଆଉ ତୁମର ଅନ୍ୟ ପଦକ୍ଷେପ କ'ଣ ହେବ। ସେମାନେ ଆମ ବିଷୟରେ ପଚାରୁଛନ୍ତି। ତାଙ୍କର କହିବାର ଅଛି କି ତୁମେ ଜଙ୍ଗଲରେ କିଛି ତ ଲୁଚେଇକି ରଖିଛ। ସେ ଲୋକମାନେ ଏ ବିଷୟରେ ଜାଣନ୍ତି।
ଆଚ୍ଛା, ତମେ ମୋତେ ପସନ୍ଦ କରୁଛ? ସରି, ମୁଁ ଭୁଲ ପ୍ରଶ୍ନ ପଚାରିଦେଲି। ତମେ ଜାଣିଛ ମୁଁ କୋଉ ଜିନିଷ ରକ୍ଷା କରୁଛି? କ'ଣ ତମେ ଜାଣିବାକୁ ଚାହୁଁଛ ଯେ ତାହା କୋଉ ଜାଗାରେ ଅଛି?
ନା, ମୋତେ ଜାଣିବାର ନାହିଁ ସେସବୁ। କିନ୍ତୁ ତୁମର ପ୍ରଥମ ପ୍ରଶ୍ନ ଭଲ ଥିଲା।
କଲାଇ,
ଗୋଟିଏ ମିନିଟ୍ ମୋତେ କହିବାକୁ ଦିଅ, ନହେଲେ ତୁମେ କୁହ। ତୁମର ସାଙ୍ଗ ହେଲେନକୁ ନିଜର ପ୍ରେମ କଥା କହିଲା। ହେଲେନ ବହୁତ ଲକି। ମୁଁ ଜାଣିଛି ତୁମେ ମୋତେ ଭଲ ପାଅ। ଯେବେ ବି ମୁଁ ତୁମକୁ ଦେଖା କରେ, ମୁଁ ଏହା ଆଶା କରେ କି ତୁମେ ତୁମର ଭଲ ପାଇବା କଥା ମୋତେ କହିବ। ମୋର ବି ନିଜର କିଛି ଇଚ୍ଛା ଅଛି, କିନ୍ତୁ
ଦେଖ କଲାଇ, ମୋ ମାଙ୍କ ଯିବା ପରେ ଯଦି କୋଉ ଝିଅ ମୋ ହୃଦୟରେ ବସିଛି, ସିଏ ଆଉ କେହି ନୁହେଁ, ତମେ ହିଁ ଅଟ। ନିଜ ଇଚ୍ଛା ପ୍ରକାଶ କରିପାରିବ, କିଛି ଭୁଲ ନାହିଁ। କିନ୍ତୁ ମୁଁ ପୁରା ଜୀବନ ତମ ଉପରେ ବୋଝ ହେଇପାରିବିନି। ୟା ପୂର୍ବରୁ ମୁଁ ମୋ କଥାକୁ ସାରେ, ସେ ମୋ ଚେହେରାକୁ ଚୁମିବାକୁ ଆରମ୍ଭ କଲା। 18 ବର୍ଷ ପରେ ମୋ ମୁହଁକୁ କେହି ଜଣେ ଚୁମିଥିଲା।
ତୁମର ଜନ୍ମର କାରଣ କିଛି ବି ହେଇପାରେ, କିନ୍ତୁ ମୋର ଜନ୍ମ କେବଳ ତୁମ ପାଇଁ ହେଇଛି।
ଏ ଆଖି ତୁମର, ଏ ମନ ତୁମର, ଏ ଆଖି ତୁମର, ଏ ମନ ତୁମର, ମତେ ପାଇବାକୁ ବ୍ୟାକୁଳ।
ମୋ ହୃଦୟ ଜୋରରେ ଧଡ଼କେ, ଆଖି ମୋର ବିଜୁଳିରେ ଚମକେ।
କଣ ଥିଲା ଏ ଘଟଣା, ଭଟକିଲି ମୁଁ କିଛି ବୁଝେ ନା।
ଭଟକିଲି ମୁଁ ରାତି ଦିନ, ଏ ଆଖି ତୋ ବିନା।
ମୁଁ ବନିକି ରହିବି ତୋ ଆଖି ହେଇକି, ତୁ ଯାହା କହିବୁ ମୋ ସଜନା।
କଣ ଥିଲା ଏ ଘଟଣା, ଭଟକିଲି ମୁଁ କିଛି ବୁଝେ ନା। ସାପ ସମାପ୍ତ ହେଲା, କ୍ଷତ ସବୁ ମିଟିଗଲା, କେତେ ସାରା ଜନ୍ମ ପରେ ତୁମେ ଯେ ମତେ ମିଳିଗଲା। ଜୀବନର ଅର୍ଥ ହୃଦୟ ହିଁ ବୁଝିପାରେ, ଆମେ ରହୁ ଯଦି ସାଥେ ସାଥେ ଏ ବି ଧଡ଼କି ଥାଏ। ହୃଦୟ ତମେ ହିଁ ମୋର, ତଡ଼ପିବା ତମେ ହିଁ ମୋର, ହୃଦୟ ତମେ ହିଁ ମୋର। ଭଟକେ ମୁଁ ଏମିତି କିଛି ବୁଝେ ନା।
କଣ ତୋର ଆଖିରେ ଆସିଲି ମୁଁ ସ୍ୱପ୍ନରେ,
ଯେବେ କିଏ ପ୍ରେମ ଦିଏ, ଜୀବନ ସଜେଇ ଦିଏ, ମନର ସବୁ ଇଚ୍ଛାକୁ ଝଳରେ ବି କାନ୍ତି ଦିଏ। ସଙ୍ଗୀତର ବି ନିଜ ଭାଷା ଅଛି, ସୂକ୍ଷ୍ମ ପଙ୍ଖର ଏହି ଅଭିଳାଷ ଅଛି।
ହୃଦୟ ତୁମେ ହିଁ ମୋର, ତଡ଼ପିବା ତୁମେ ହିଁ ମୋର, ହୃଦୟ ତୁମେ ହିଁ ମୋର।
ଭଟକେ ମୁଁ ଏମିତି କିଛି ବୁଝେ ନା।
ଆମେ ଜୀବନରେ ବହୁତ ପଇସା ଇନକମ୍ କରିବା ଯଦି ଆମକୁ ସମସ୍ତେ ଭଲ ପାଆନ୍ତି। ଲୋକମାନଙ୍କୁ ଧୋକା ଦେବାରେ କିଛି ଆବଶ୍ୟକତା ନାହିଁ, ଖାସ କରି ଯିଏ ଆମ ଉପରେ ବିଶ୍ୱାସ କରେ। କିନ୍ତୁ ମୁଁ ବିଶ୍ୱାସ ଭାଙ୍ଗିଛି, ଏଇଥିପାଇଁ ମୋର ଏଇ ଅବସ୍ଥା।
ଏ, ସେଠି ରହିଯା। ତୁ ନିଜକୁ ହିରୋ ଭାବୁଛୁ ନା କଣ? ମାରିଦେବେ ୟାକୁ। ଦେଖିବାକୁ ଚାହୁଁଛୁ କି?
କ'ଣ ଦରକାର ତୁମକୁ?
ମୋର ଦରକାର ନାହିଁ, ମୋର ବସ୍କୁ ଦରକାର, ନିଶାମ୍ବ ସୁତନୀ।
ମୁଁ ସେ ବିଷୟରେ କିଛି ଜାଣେ ନାହିଁ।
ଏ, ଅଧିକ ଚାଲାକ ହନା। ତୋ ସାଙ୍ଗ ତତେ କହିଥିବ ନା, ଦି ଜଣ ତ ଭଲ ସାଙ୍ଗ ନା। ତମେ ଦୁଇ ଜଣ ତ ଜଙ୍ଗଲରେ ସାଥିରେ ବୁଲ।
କିନ୍ତୁ ସେ ସବୁ କଥା ମତେ ଜଣାଏ ନାହିଁ।
ତ ଏଇଟା କୋଉ ଭଳିଆ ବନ୍ଧୁତା ଆଁ? ମୋ କଥା ଶୁଣ, ନିଜ ସାଙ୍ଗକୁ ନିଶାମ ସୁତନୀର ଲୋକେସନ ଟ୍ରାକ୍ କର, ଆଉ ତା ଲୋକେସନକୁ ଜାଣିଲା ପରେ ତାପରେ ତୁ ଆମକୁ କହ।
ମତେ କିଛି ବୁଝା ପଡୁନାହିଁ, ତୁ କହିବାକୁ କଣ ଚାହୁଁଛୁ?
ଏ, ତୁ କଣ ଏବେ ବି ବୁଝିପାରିଲୁନି?
ଏଇ, ତାକୁ ଯଦି କିଛି ହେଲା ମୁଁ ଛାଡ଼ିବି ନାହିଁ।
ତୁ ତୋ ସାଙ୍ଗର ହାତ ଗୋଡ଼ ଧର, ନହେଲେ ତାକୁ ଧମକ ଦେ, ତୋର ଇଚ୍ଛା। Take your time. ଇଏ ମାଇକ୍ ସବୁବେଳେ ତୋ ପାଖରେ ରଖିବୁ। ନେ ଧର। ଯେତେବେଳେ ତମେ ଦୁଇ ଜଣ କଥାବାର୍ତ୍ତା ହବ, ଆମକୁ ଠିକସେ ଶୁଣାଯିବା ଦରକାର, ବୁଝିପାରିଲୁ ନା? ହଁ।
ଏ, ଏ, ଏ!
ତୁମେ ନିଜ ବିଷରୁ ଡରାଇ ଭଗବାନଙ୍କ ଶଙ୍କରରେ ନିଜର ଜାଗା ଅଧିକାର କରିନେଲ। ତୁମେ ଲୋକଙ୍କୁ ଦଂଶିବାର କାହାଣୀରେ ନିଜକୁ ଭଗବାନ କରିଦେଲ। ତୁମେ ମୁଣ୍ଡ ଉଠାଇ ଲୋକଙ୍କ ଭିତରେ ଡର ସୃଷ୍ଟି କରୁଛ। ତୁମେ ସେଇ ଭଗବାନ ଯିଏ ମୋ ଉପରେ ରାଜତ୍ୱ କରୁଛ। ଜୟ ହୋ, ଜୟ ହୋ, ଜୟ ହୋ।
ଆସିଗଲ କବିନ? ମୁଁ ତମକୁ କିଛି କହିବାକୁ ଚାହୁଁଥିଲି।
ତୋ ସହିତ କଥା ହବାର ଅଛି।
କବିନ, ମୋତେ ତୁମ ସହ ବହୁତ ସାରା କଥାର ଚର୍ଚ୍ଚା କରିବାର ଅଛି। ମୁଁ ସକାଳରୁ ତୁମକୁ ଲଗାତାର କଲ୍ କରୁଛି, କିନ୍ତୁ ତୁମେ ଉଠାଉନାହଁ।
ମୋତେ ତୋ ସହିତ କଥା ହବାର ଅଛି।
ଏ, ଇଏ କିଛି କହିବାକୁ ଚାହୁଁଛି ନା? ଆଗ ଆ କଥା ଶୁଣିନେ।
ହେଲେ ମୁଁ ତୋ ସହିତ କଥା ହବା ପାଇଁ ଚାହୁଁଛି, ଏକୁଟିଆ।
ଭାଇ, ବସ୍ ଆସୁଛନ୍ତି, ଉଠି ଯାଆନ୍ତୁ।
ଆଚ୍ଛା।
ଇଏ ବହୁତ ଚତୁର ପିଲା। ଇଏ ଆମ ଟିମ୍ର ଚିଫ୍ ଟ୍ରାକର ଅଟେ।
ଓ, ୟାର ନାଁ କ'ଣ?
ବୁଲସିଟ୍।
Bullshit dude. Dude, ମୁଁ ଏଇ କନଫିଗରେସନ ସହିତ କ'ଣ କରିବି? ଡ୍ୟୁଡ୍, ମତେ 512 ଜିବିର SSD ଦରକାର ଡ୍ୟୁଡ୍। RAM 16+16 ହବା ଦରକାର ଡ୍ୟୁଡ୍। ସେଟା ବେକାର ପୁରାଣ ନା, ମୁଁ ଏସବୁର କ'ଣ କରିବି ଡ୍ୟୁଡ୍? ମତେ କମ ସେ କମ 16 ଜିବି RAM ଦରକାର। Okay? No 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 no, ମତେ ଦରକାର ପଡ଼ିବ, ଯୁଗାଡ଼ କରିନେଇଥିବୁ। Hi sir, I am Steve Work.
Side ହେଇଯାଅ। ହଁ, ମୁଁ କହିଲି ସାଇଡ୍ ହେଇଯାଅ।
ସାର୍, ଏଇଟା ଅଡିଓ, ସେଇଟା ଭିଡ଼ିଓ, ଏଇଟା ନିଅନ୍ତୁ। ସିଏ ଭୁଲ ଲଗାଉଛନ୍ତି ଭାଇ।
ତୋତେ ମୋ ଉପରେ ବିଶ୍ୱାସ ନାହିଁ ନା?
ଏଇ, ଏବେ ଯଦି ତୁ ମତେ କିଛି ଓଲଟା କହିଲୁ ନା, ତାହେଲେ ମୁଁ ତୋ ମୁହଁ ଫଟେଇ ଦେବି।
ଲାଗୁଛି ସେ ମୋ ଉପରେ ଭରସା କରୁନାହିଁ।
ତୁ କେବେ ମତେ ନିଶମ ସୁତିନି ଦେଖେଇଛୁ କି? ହଁ, ତାହେଲେ ପିଲାବେଳରୁ ଭଲ ସାଙ୍ଗ ହବାର କଣ ମାନେ? ଏତେ ଛୋଟ ବୟସରୁ ନେଇକି ଏ ପର୍ଯ୍ୟନ୍ତ।
ଏଇ, ଯଦି ମୁଁ ତୋତେ କିଛି କହୁନାହିଁ ତେବେ ସେଇଟା କେବଳ ତୋ ଭଲ ପାଇଁ, ବାସ୍ ସେତିକି ବୁଝିନେ। ଏବେ କ'ଣ କରିବାର ଅଛି ସେଇଟା କହ। ନିଶାମସୁଦିନୀ ଦେଖିବାର ଅଛି ନା? ଚାଲ ଯିବା। ତୋତେ କିଛି ରାସ୍ତା ଦେଖାଯାଉଛି କି? ଠିକ ଅଛି, ଚାଲ। ଜଙ୍ଗଲ ଭିତରେ ପଥରର ମନ୍ଦିରରେ ଏହା ଜଙ୍ଗଲୀ ପକ୍ଷୀମାନଙ୍କୁ ଦାନା ଦେବାର ସମୟ ହେଇଥାଏ। ତାଙ୍କ ଗାଡ଼ିମାନଙ୍କ ଶବ୍ଦ ଖରାପ ଲାଗେ, ତେଣୁ ଆମକୁ ଗାଡ଼ି ଏଇଠି ଛାଡ଼ିକି ଯିବାକୁ ପଡ଼ିବ। ଗୋଟେ ପଥର ଉଠେଇକି ସେଇଠି ରଖିଦେ।
ତୁ ଏଇଠି ରହ, ମୁଁ ଏବେ ଆସୁଛି। ସେଇ ପଥର ଉପରେ ରଖିବାର ଅଛି?
ହଁ।
ଠିକ ଅଛି।
ଯେତେବେଳେ ମୁଁ ଆଉ ମୋ ବାପା ନିଶାମସୁଦିନୀ ଦେଖିବାକୁ ଗଲେ, ଏଇଠି ଗୋଟେ ପଥର ରଖିକି ଜଙ୍ଗଲ ଦେବୀ ସହିତ ପ୍ରାର୍ଥନା କରୁ। ସେ ପଥର ଯାହା ଆଜି ପର୍ଯ୍ୟନ୍ତ ଆମେ ଏଇଠି ରଖିକି ଆସିଛୁ, ସେ ଗୋଟେ ଟାୱାର ଭଳିଆ ହେଇସାରିଛି। ଏହା ହିଁ ସେ ଚିହ୍ନ ଯାହା ଆମକୁ ବତାଏ ଯେ ଏ ରାସ୍ତା ଯାହା ଆମକୁ ନିଶାମସୁଦିନୀ ପର୍ଯ୍ୟନ୍ତ ପହଞ୍ଚେଇବ।
ଏବେ କୋଉଠିକି ଯିବା?
ମନ୍ଦିର ପଛପଟୁ ତୋ ଲେଫ୍ଟରେ।
ତୋତେ କୌଣସି ଶୁଖି ଯାଇଥିବା ପଟାସ ଗଛ ଦେଖାଯାଉଛି କି?
ଶୁଖିଲା ଗଛଟା ତ ସେଟା ସିପଲିଙ୍ଗର କି କ'ଣ ମୁଁ ଜାଣିନାହିଁ।
ସେଇ ଗଛ ଆମକୁ ରାସ୍ତା ଦେଖେଇବ।
ଶୁଖିଲା ଗଛ ରାସ୍ତା କେମିତି ଦେଖେଇବ?
ସେ କେବଳ ଶୁଖି ଯାଇଥିବା ଗଛ ନୁହେଁ, ଏ ଜଙ୍ଗଲର ଇତିହାସ। ଚାଲ ଆସ। ଧ୍ୟାନ ଦେଇକି ଦେଖ, ଗଛ ଉପରେ ତୋତେ ଦାଗ ଦେଖାଯାଉଛି?
ଏମିତି ତ କିଛି ବି ନାହିଁ।
କେତେବେଳେ କେତେ ତୋ ଆଖି ମଧ୍ୟ ଧୋକା ଦେଇ ଦେଇପାରେ। ନିଜ ଆଖି ବନ୍ଦ କରି ଗଛ ଛୁଇଁକି ଦେଖ।
ସାପ?
ବିଷ ମାନେ ଆଖପାଖରେ ବିଷାକ୍ତ ଲୋକ ଅଛନ୍ତି।
ତୋତେ କେମିତି ଜଣା ପଡ଼ିଲା?
ପ୍ରକୃତି ଆମକୁ ସବୁ ଜିନିଷର ସଂକେତ ଦେଇଥାଏ, ଆମକୁ ଖାଲି ବୁଝିବା ଦରକାର। ତା ପାଇଁ ଆଖିର ଦରକାର ନଥାଏ। ଅଧା ଇଞ୍ଚ ପଞ୍ଜାର ଦାଗ ଥିବ, 2 ଇଞ୍ଚର ଦାଗ ହିଁ ଥିବ। ଏହା ଘୁଷୁରୁଥିବା ଏବଂ ଉଡ଼ୁଥିବା ଜନ୍ତୁମାନଙ୍କ ରାସ୍ତା ଅଟେ। ଏ ଗଛ ଆମକୁ ଏହା କହିଥାଏ। ଗଛ ସନ୍ତମାନଙ୍କ ଭଳି ହୋଇଥାଏ। ଆମ ଭିତରେ ସେତିକି ଜ୍ଞାନ ନାହିଁ। ତୋ ଡାହାଣ ପଟେ 100 ମିଟର ଦୂରରେ ଚାଲ ଆସ।
100 ମିଟର ତ ପାର କରିସାରିଲେଣି, ପହଞ୍ଚିଲେ କି ନାହିଁ?
ତା ପୂର୍ବରୁ ଗୋଟେ ଗଛ ଦେଖ, ଯାହା ଉପରେ ସିଂହ ଦେଖାଯାଉଥିବ।
ସିଂହବାଲା ଗଛ? ହଁ ହଁ, ମିଳିଗଲା।
ସେ ଗଛ ସାମ୍ନାରେ ଗୋଟେ ଲଟା ଦେଖାଯାଉଛି କି?
କ'ଣ? ହଁ ହଁ, ସେଇଠି ରହିଲା। ସେଇ ନିଶମ ସୁଧୁନି କି?
ଏ, ତାକୁ ଛୁଇଁବୁନି, ବିଷାକ୍ତ ଅଟେ।
ହଁ।
ତା ପାଖରେ ତଳେ ମାଟିରେ ଲଟା ଦେଖାଯାଉଛି କି?
ମାଟି ଉପରେ ବେଲ। ହଁ, ସେଇଠି ରହିଲା। ହଁ,
ରହିଯା, ମୁଁ ସେଇଠିକି ଆସୁଛି।
ଆରେ ଶେଷରେ କୋଉଠି ଅଛି?
ଏ, ବହୁତ ଶୀଘ୍ର ଅଛି କି? ଏଇ ନେ,
ଇଏ କ'ଣ?
ସେଠି ଛିଞ୍ଚି ଦେ। ନିଶମ୍ଭ ସୁଧୁନି, ତାହା ଯାହାକୁ ଦୁନିଆ ଖୋଜୁଛି, ସେଇ ନିଶମ୍ଭ ସୁଧୁନି ଯାହାର ପିଢି ପିଢି ରକ୍ଷା କରାଯାଉଛି। ଏଇ ନିଶମ୍ଭ ସୁଧୁନି ଯାହାର ଲାଭ ଲୋଭୀ ଲୋକ ଉଠେଇବାକୁ ଚାହୁଁଛି। ଆଉ ଏଇଟା ହଉଛି ସେଇ ନିଶମ୍ଭ ସୁଧୁନି ଯାହାକୁ ତୁ ଦେଖିବାକୁ ଚାହୁଁଥିଲୁ। ଦେଖିନେ, ଦେଖିନେ, ଭଲରେ ଦେଖିନେ। ଏବେ ନେ, ଆକୁ ବି ଛିଞ୍ଚି ଦେ।
ତୁ ଏମିତି ତଳେ କାହିଁ ବସିଗଲୁ? କିଛି କହ ନା। ଏ, ତୁ କହିବୁ କିଛି?
ବିଷ, ସେ ବିଷ ଯାହାଦ୍ୱାରା ତୁ ତାକୁ ମାରିଦେଲୁ।
ମୁଁ କିଛି କରିନି, ତୁ ଯାହା ଦେଲୁ ମୁଁ
ତୁ ମତେ ବାଧ୍ୟ କଲୁ।
ନାହିଁ।
ଏହା ପାଇଁ ଯାହା ଦାମ ମୁଁ ସୁଝିଛି ସେଇଟା ହଉଛି ତୋ ବିଶ୍ୱାସ।
ନାଇଁ, ଏ କଣ କରୁଛୁ ତୁ? ତୁ ଜାଣିଛୁ ମୁଁ ନିଶମସୁତିନୀ ପାଇଁ କେତେ ବର୍ଷ ବର୍ବାଦ କରିଛି? ହେ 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 ହେ!
ସାର୍, ହେଡଫୋନ୍ ଦେଇ ଆପଣ ତାଙ୍କୁ ଖାଲି ଶୁଣିପାରିବେ। ଆପଣ ଯାହା ବି କହିବେ ସେମାନେ ଶୁଣିପାରିବେନି ସାର୍, କିଛି ବି ନୁହେଁ।
ଚୁପ୍ କର ମୂର୍ଖ କେଉଁଠିକାର। ଯେଉଁ ଶେଷ ଆଶା ଥିଲା ତାହା ବି ସରିଗଲା। କେବଳ ଗୋଟିଏ ଚୋର ବଞ୍ଚିଥିଲା, ତାହା ବି ଶେଷ ହେଇଗଲା, ଶେଷ ହେଇଗଲା।
ସେଇଟା ନୂଆ ଥିଲା ସାର୍।
ଶେଷ। ମୁଁ ୟା ବିଷୟରେ କହୁନି, ତା ବିଷୟରେ କହୁଛି। ସିଟ୍ ସିଟ୍ ସିଟ୍, ତୋର ସବୁ ଇକ୍ୱିପମେଣ୍ଟ ବେକାର, ବେକାର ଏ ସବୁ।
ଏଇଟା କମ୍ପାନୀର
ପ୍ରକୃତି ଆଗରେ ତୋର ସବୁ ଇକ୍ୱିପମେଣ୍ଟସ ବେକାର, ୱେଷ୍ଟ ଏସବୁ। ସେ ଏମିତି କାହିଁକି କଲା? ସେ ଏମିତି କାହିଁକି କଲା କୁହ ତୁମେ ସବୁ? ସେ ଏମିତି କାହିଁକି କଲା କହ, ତୁ କହ, କହ।
ସାର୍, ଏଇଟା ତ ସେମାନେ କହିପାରିବେ, ମୁଁ କେମିତି କହିପାରିବି?
ଆଚ୍ଛା, ଏମିତି କଥା। ଠିକ କହୁଛୁ ତୁ, ଠିକ କହୁଛୁ। ଆଚ୍ଛା, ତୋର ନାଁଟା କଣ? ଷ୍ଟିଭ ଷ୍ଟିଭ।
ୱାକ୍। Steve walk.
ଆଚ୍ଛା, ଏହା ତୋର ଜନ୍ମବେଳର ନାଁ ନା ତୁ ନିଜେ ରଖିଛୁ?
ମୋ ମନରେ ରଖିଛି।
ନିଜ ଇଚ୍ଛାରେ ରଖିଛୁ। ତା ଆଗର ନାଁ ତୋର କଣ?
କୁମରେସନ।
କୁମରେସନ। ଆଜି ପରୀକ୍ଷା ନାଁ ପଚାରିଲେ କଣ କହିବୁ?
କୁମରେସନ।
କୁମରେସନ ହିଁ କହିବୁ।
Thank God.
Steve ଫାକ୍।
ମୁଁ ମୋ ବିଶ୍ୱାସକୁ ବଞ୍ଚେଇ ରଖିଲି। ଏବେ ତୋତେ ଏହାର ଦାୟିତ୍ୱ ପୂରଣ କରିବାକୁ ହବ, ବୁଝିଲୁ?
କିଛି ବି ବୁଝିପାରୁନି।
ମୋ ସାଙ୍ଗ ଏହିପରି କଥା ହୁଏନି। ମୁଁ ଭଲରେ ଜାଣିଛି ମୋ ସାଙ୍ଗ ମୋ ସହିତ କେମିତି କଥା ହଉଥିଲା। ନିଶା ଔଷଧି ବିଷୟରେ ଯେତେବେଳେ ପଚାରିଲୁ ତୁ, ସେତେବେଳେ ତୁ ହୋସରେ ନଥିଲୁ, ନହେଲେ ତୁ ମୋତେ ପଚାରି ନଥାନ୍ତୁ। କଣ ସାଙ୍ଗ, ହେଲେନ ପାଇଁ ତୋତେ ଧମକି ଦଉଛନ୍ତି? ହଁ। ବ୍ରହ୍ମା, ବ୍ରହ୍ମା, ମୁଁ ଜାଣିଛି ତୁ ମତେ ଶୁଣୁଛୁ।
ସାର୍, ସାର୍।
କଣ ଏବେ ବି ଶୁଭା ଯାଉଛି?
କଣ ହେଲା?
ମତେ ସେମାନଙ୍କ କଥା ଶୁଣାଯାଉଛି ସାର୍।
ଶବ୍ଦ ଆସୁଛି? ତେବେ ଶୁଣୁ।
ହଁ। ସାର୍, ସେମାନଙ୍କ କଥା ଶୁଣାଉଛି।
ଆଣେ ଦେ, ଆଗକୁ ଆସେ।
ଏଇ ନିଅନ୍ତୁ।
ଗୁରୁ, ଗୁରୁ, ବ୍ରହ୍ମା, ବ୍ରହ୍ମା, ତୁ ଶୁଣୁଛୁ ନା? ଲୋକ ତତେ ସାଧୁ ସନ୍ଥ ଗୁରୁ ଜଣା ନାହିଁ କଣ କଣ ଡାକୁଛନ୍ତି, କିନ୍ତୁ ପ୍ରକୃତରେ ତୁ ଗୋଟେ ନମ୍ବର ପ୍ରକୃତି ଛଡା। ଏବେ କେବଳ ଦିଟା ନିଶା ଔଷଧି ବଞ୍ଚିଛି। ଗୋଟେର ଖୋଜ ମୁଁ କରିଥିଲି, ଆଉ ଗୋଟାକୁ ମୋ ବାପା। ଯାହାକୁ ମୁଁ ଖୋଜିଥିଲି ତାକୁ ତୁ ନଷ୍ଟ କରିଦେଲି, କିନ୍ତୁ ବାପା ମୋ ପାଇଁ ତୋ ଚିନ୍ତାଧାରାରୁ ବହୁତ ବେଶୀ ବଡ଼ ଜଙ୍ଗଲ ତିଆରି କରିଛନ୍ତି। ବ୍ରହ୍ମା, ମୋ କଥା କାନ ଖୋଲିକି ଶୁଣିନେ। ଯଦି ତୁ ହେଲେନକୁ ବିନା କ୍ଷତି ପହଞ୍ଚେଇ ଏଠିକି ନେଇ ଆସିଲୁ, ତେବେ ମୁଁ ତୋତେ ସେ ଜାଗା ବନ୍ତେଇ ଦେବି। ଡିଲ୍ ରାଜି ଅଛୁ?
ଡିଲ୍।
ସାର୍, ସେଇ ହେଡସେଟ୍ ମୋର ସାର୍। ହଁ, ଇଏ କ'ଣ ହେଲା?
ସେ କଣ କଲା? କଣ କଲା ସେ?
କ'ଣ ଏକଥା ସତ ଯେ ଆଉ ଜଣେ ନିଶମଶୋଧିନୀ ଏବେ ବି ଅଛି?
ନା, ସେ କହିଥିଲା କି ହେଲେନକୁ ବଞ୍ଚେଇବାର ଗୋଟିଏ ଉପାୟ ଅଛି। ଯେଉଁମାନେ ବି ଆମ ପୂର୍ବରୁ ସେଠାରେ ପହଞ୍ଚିଥିଲେ, ସେମାନେ ସବୁ ଅପଡେଟ୍ସର ଅପେକ୍ଷା କରିଥିଲେ।
Parameter secured sir.
Route clear ଅଛି ସାର୍।
ବ୍ରହ୍ମା ହେଲେନକୁ ନେଇ ଆସିଥିଲା କି?
ହଁ, ଆସିଥିଲା ନା।
ନିଜ ଲୋକମାନଙ୍କୁ ନେଇକି, ଖାଲି ହେଲେନକୁ ନେଇକି ନୁହେଁ, ମୋ କଲେଇ, ଡକ୍ଟର ରିଓ ଆଉ ତା ସହିତ ସମସ୍ତଙ୍କୁ ନେଇକି ଆସିଥିଲା। ସେଦିନ ସେ ରାକ୍ଷସ ହିସାବ ବରାବର କରିବାକୁ ଆସିଥିଲା।
ସିଏ ଯେମିତି ଜାଣିପାରିଲା ଆମେ ମିଛ କହୁଛୁ, ସିଏ ହେଲେନକୁ ସୁଟ୍ କରିଦେଲା।
ସିଏ କଲେଇକୁ ଟର୍ଚର କଲା। କୋଉ ଭଗବାନ ବି ଆମ କଥା ଶୁଣିଲେନି, କିନ୍ତୁ ସେ ଜଙ୍ଗଲ ଯୋଉଠି ମୁଁ ରହୁଛି, ସେ ଜଙ୍ଗଲ ଆମ କଥା ଶୁଣିଲା। କିନ୍ତୁ ସେ ଜଙ୍ଗଲ ଆମକୁ ଶୁଣିଲା, ଶୁଣିଲା ଆମକୁ। ଜଙ୍ଗଲୀ ଷଣ୍ଢର ଗୋଷ୍ଠୀ ତାଙ୍କୁ ମାରିଦେଲା, ତାଙ୍କୁ ମାରିଦେଲା।
ତୁମର କହିବା ଅର୍ଥ ଏସବୁ ହତ୍ୟା ଜଙ୍ଗଲୀ ଷଣ୍ଢ ପାଇଁ ହେଇଛି? ଆଁ?
ଏସବୁ ଜଙ୍ଗଲୀ ଷଣ୍ଢମାନଙ୍କ ପାଇଁ ହେଇଛି।
ହୁଁ, ଠିକ ଅଛି। ମତେ ତୁମର କଥା ସବୁକୁ ସତ ବୋଲି ମାନି ନେବା କଥା। ଆଁ? ତୁମେ ନନ୍ ମରାନରଙ୍କ ବଂଶଜ। ଆଁ? ମାନି ନେଉଛି ତମେ ଯାହା କହୁଛ ସତ। ଧୂଆଁ ରାଗନ ବଂଶରୁ ଗୁରୁ ବ୍ରହ୍ମା ଥିଲା। ମାନି ନେବା ଯେ ଏସବୁ ଦୋଷ ହଉଛି ତାର। ଯଦି ଏସବୁ ସତ କଥା, ତେବେ ଗୋଟେ ମୁଁ ବି ସତ ତୁମକୁ କହୁଛି। ଛଅଟି ସୁରକ୍ଷିତ ରହସ୍ୟ ଭିତରୁ ସେହି ରହସ୍ୟ କେବଳ ଜୀବନ ଦାନ ବା ମୃତ୍ୟୁଦଣ୍ଡ ପାଇଁ ନଥିଲା। Observation, face observation. ବୋଧହୁଏ ତୁମେ ଏହା ଜାଣିନ ଯେ ମୁଁ ନିଜେ ମଧ୍ୟ ଥ୍ରିଆଦ ବଂଶରୁ ଅଛି, ଆଉ ତା ସହିତ ମୋ ଭଳିଆ ଅନେକ ଲୋକ ଚେହେରା ପଢ଼ିବାରେ ସକ୍ଷମ ଅଟନ୍ତି। ତୁମେ ବୋଧହୁଏ ଜାଣିଛ କି ନାହିଁ ପ୍ରକୃତରେ ଏଠାରେ କ'ଣ ହେଇଥିଲା। ଏବେ ତୁମେ କହିବ ନା ପୁଣି ମୁଁ କହିବି?
ମୁଁ ହିଁ କହୁଛି। ତୁ ଏସବୁ ହେଲେନ ପାଇଁ କରୁଛୁ ଆଉ ସିଏ ତୋତେ ଧୋକା ଦଉଛି।
ବେଲ୍, ଇଏ।
ତୋତେ ମୋ ଉପରେ ବିଶ୍ୱାସ ନାହିଁ? କାଲେଇ ଏ ଭିଡିଓ ବନେଇଥିଲା, ନେଇ ଦେଖ, ଧରେ।
ହ୍ୟାଲୋ। ହୁଁ, ମୁଁ ବୁଝିଗଲି ଯୋଗୀ। ସବୁକିଛି ବ୍ରହ୍ମାଙ୍କ ଇଚ୍ଛାରେ ହେବ, ତମେ ବିଶ୍ୱାସ କର। ଟେନସନ ଜମା ନିଅନି। ହଁ, ବିଲକୁଲ। କବିନ, ସିଏ ତ ମୂର୍ଖ ଲୋକଟା। ମୋର ପ୍ରେମରେ ତ ପାଗଳ ହିଁ ନାଚୁଛି। ମୋ ଉପରେ 100% ଭରସା କରୁଛି। ମୋ ପାଇଁ ନିଶମ୍ବ ସୁତନୀର ଲୋକେସନର ଖବର ନିଶ୍ଚୟ ବାହାର କରିବ। ଯେପରି ବ୍ରହ୍ମର ପ୍ଲାନ୍ ଥିଲା, ସବୁକିଛି ସେପରି ହିଁ ଚାଲିଛି।
କଣ ହେଲା, କାନ୍ଦୁଛୁ? ମନ ବୁଝେଇ କାନ୍ଦିଦେ। ଏହା ମୁଁ ଆଉ କଲେ ତୋତେ କହିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ତୁ ସୁଯୋଗ ଦେଲୁ।
ଏବେ ମୋର କ'ଣ କରିବା ଉଚିତ?
ଏଇଠି?
ଏଇଠୁ ଭିତରୁ ଯିବାକୁ ହବ, ଗାଡ଼ି ଯିବ ନାହିଁ, ଏମିତି ଚାଲିକି ଯିବାକୁ ହବ।
ଭରତ, ସେଟ୍ ଚେକ୍ କଲ?
Yes madam.
ସବୁ ଭଲ ଭାବେ ଚେକ୍ କରିବ।
Okay madam.
Okay.
Madam, safe.
Parameter secured sir.
ମୋ ଲୋକମାନେ କୋଉଠି ଅଛନ୍ତି?
ତୁମକୁ ଏଇଭଳିଆ ଲୋକକୁ ପଠେଇବାର ଥିଲା ଯାହାକୁ ଜଙ୍ଗଲ ବିଷୟରେ ସବୁକିଛି ଜଣାଥିବା ଆବଶ୍ୟକ, କିନ୍ତୁ ମଇଁଷିମାନେ ତାକୁ ମାରିଦେଲେ।
ଏଇଠି କଷ୍ଟ ଦେବାକୁ କିଏ ଅଛି? ମଇଁଷି ନା ତୁମେ ଦୁହେଁ?
କିଛି ସମୟରେ ତମମାନଙ୍କୁ ଜଣା ପଡିଯିବ, ନିଜେ ଦେଖିନିଅ।
ଓ ଡକ୍ଟର ରିଓ।
କବିନ, କବିନ।
ଏମିତି ଲାଗୁନି ଯେ କିଛି ତୁ ଅଧିକ କହିଦେଲୁ। ତତେ ତୋର ସ୍ତ୍ରୀ ଦରକାର କି ଦରକାର ନାହିଁ? ହଁ? ଏ, ଇଏ ତୋର ସ୍ତ୍ରୀ, ତତେ ଦରକାର କି ନାହିଁ? ଏ, ଏ, ରହ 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 ରହ।
ବେଲ୍, ତୋ ଶିକାର ରେଡି ଅଛି, ମାରିଦେ।
ଏ, ରହିଯା ରହିଯା ରହିଯା।
ମହାସନ୍ତ ଗୁରୁ ବ୍ରହ୍ମା, କୁଆଡେ ପଳଉଛୁ? ରହିଯା। କଲେଇ, କଲେଇ।
ମତେ ଲାଗିଲା ଗୋଟେ ଥରରେ ୟାର ଗଳା କାଟିଦେବୁ।
ନାଇଁ ନାଇଁ।
ମୋ ସହିତ ଧୋକା କଲୁ। ଆଗକୁ ବଢ, ମାରିଦେ ୟାକୁ।
ନାଇଁ।
ପାଗଳ, କେତେ ଫାଇଦା ହେବ ତତେ ୟାଠୁ ତୁ ଜାଣିଛୁ? ନିଶମ୍ବ ସୁତିନୀର ଅସଲି ମୂଲ୍ୟ କଣ ହେବ? ତାର ପେଟେଣ୍ଟର ମୂଲ୍ୟ ହେଲା 7 କୋଟି ଡଲାର। ସେଥିରେ ତୁ ପୁରା ଜଙ୍ଗଲ କିଣିପାରିବୁ ଭାଇ। ଦେଖ, ସବୁ କିଛି କିଣିପାରିବୁ। ତୋର ବାପା ମରିବା ପର୍ଯ୍ୟନ୍ତ ପରିଶ୍ରମ କରୁଥିଲା ଆଉ ମରିଗଲା, ତାକୁ ତୁ ଜୀବନ କହୁଛୁ? ପଛକୁ ଘୁଞ୍ଚେ, ପଛକୁ ଘୁଞ୍ଚ। ତୁ ମୋ ସହିତ ଖେଳିବୁ? ମୁଁ ତୋ ବାପା ସହିତ ବି ଲଢି ସାରିଛି, ବୁଝିଲୁ?
ବେଲ୍, ତୁ କହିବୁ ତ ମୁଁ ଏବେ ମାରିଦେବି।
ନାଇଁ ନାଇଁ କବିନ, ନାଇଁ ନାଇଁ।
ହଁ, କହ ତାକୁ, ମତେ ମାରିବାକୁ କହ। କେମିତି କହିପାରିବ ସେ? ମିଠାଇ, ମହୁବାଲା ମିଠାଇ ସ୍ୱାଦ ମନେ ଅଛି ନା? ଲାଗୁଛି ୟାକୁ ପ୍ରକୃତିକୁ ବଞ୍ଚାଇବାର ସଉକ ଅଛି। ପ୍ରକୃତିକୁ ବଞ୍ଚାଇ କଣ କରିବୁ? ହଁ, ଏଠାରେ ରହୁଥିବା ସହର ଲୋକ ଜାଣିଛନ୍ତି କି ପରମ୍ପରା, କଲଚର? ସେମାନେ କିଛି ଜାଣିଛନ୍ତି ବି? ସେମାନେ ପୁରା ଫରେନ୍ କଲଚରରେ ବୁଡି ଯାଇଛନ୍ତି। ମୂର୍ଖ କେଉଁଠିକାର। ସେମାନେ ବୈଦ୍ୟଙ୍କ ସହିତ ଏମିତି ବ୍ୟବହାର କରନ୍ତି ଯେମିତି ଆମ ବାପା ଜେଜେ ତାଙ୍କର ଚାକର ଥିଲେ। ସେମାନେ ଆମର ଇଜ୍ଜତ କରୁଛନ୍ତି କି? ହଁ, ଯେବେ ଇଂରେଜୀ ଔଷଧ ଆସିଲା ତେବେ ଆମ ଗାଁରେ ମନସୁତର ବେମାରୀ ଲାଗିଗଲା। ମୋ ବାପା ଆୟୁର୍ବେଦିକ ଔଷଧ ବିକ୍ରି କରୁଥିଲା, ଘର ଘର ଯାଇକିରି କହୁଥିଲା ଏହା ପିଅ ଆଉ ଭଲ ହେଇଯିବ। ସେମାନେ ତାକୁ ଅପମାନ ଦେଇ ଭିକାରୀ ଭଳି କରି ପଠାଇଦେଲେ। ସମସ୍ତେ ଆଲୋପାଥିକ ଔଷଧ ନେବା ଆରମ୍ଭ କଲେ। ମୋର ବାପା ଦରିଦ୍ର ହୋଇ ମରିଗଲା, ଜାଣିଛ? ସେତେବେଳେ ମୁଁ ବୁଝିପାରିଲି, ଏଠିକାର ଲୋକଙ୍କୁ ଯଦି ବିନା କିଛି ପରିଶ୍ରମରେ ମିଳିଯାଏ ତେବେ ସେମାନେ ତାର ସମ୍ମାନ କରନ୍ତିନି। 50 ପଇସାରେ ଯଦି କିଛି ଭଲ ଜିନିଷ ମିଳିଯାଏ ତେବେ କଣ କରିବେ? ନେବେ ନାହିଁ। ଯଦି ସେଇ ଜିନିଷ ଫରେନର୍ସ ଇମ୍ପୋର୍ଟ କରିଥିବେ କିମ୍ବା ବାହାର କରିଥିବେ ତେବେ ଆମେ ଖାଇଥାନ୍ତୁ।
ସେଥିପାଇଁ ମୁଁ ସମସ୍ତଙ୍କୁ ବାଧ୍ୟ କଲି ମୋ ଆଗରେ ନଇଁବାକୁ। ଯଦି ତତେ ଲାଗୁଛି ମୁଁ ସତ କହୁଛି, ମୋ କଥା ତୁ ଯଦି ବୁଝିପାରୁଛୁ, ତେବେ ମତେ ସାହାଯ୍ୟ କରେ, ନହେଲେ ବୁଝିବାକୁ ଚେଷ୍ଟା କରେ। କଣ କହୁଛୁ?
ପାଗଳ କୁକୁର, ଆମେ କେତେ ଆବିଷ୍କାର କରିଛୁ ନିଜ ଲୋକଙ୍କ ବଳିଦାନ ପାଇଁ। ତୋତେ ଅସୁବିଧା ହେଲା, ତାହେଲେ କଣ ସମସ୍ତ ଇଜ୍ଜତ ସାରିବୁ?
ତୁ ବୁଝିବୁନି ନା, ତୁ କେବେ ବୁଝିବୁନି। ଦେଖ, ତୋ ସ୍ତ୍ରୀକୁ ଦେଖ, ସିଏ ଆମର ଗୁଇନ୍ଦାଗିରି କଲା, ଆମ ବିଷୟରେ ସବୁ କିଛି ଜାଣିନେଲା। ତେବେ ମୁଁ ୟାର ହାତର ଧମନୀ କାଟିଦେଲି। ଏବେ ଇଏ କେବଳ 20-30 ମିନିଟର ଅତିଥି ଅଟେ। ଏବେ କହ, କଣ କହୁଛୁ? ଏ ଜଙ୍ଗଲର କେଉଁ ଚେରମୂଳ ରକ୍ତ ବନ୍ଦ କରିବାର କାମ ଆସିବ ମୁଁ ଜାଣିଛି, ସବୁ ତୁ ଜାଣିଛୁ। କିନ୍ତୁ ମୁଁ ୟା ଶରୀରରେ ସାରା ଦୁନିଆର ଭାଇରସକୁ ଇଞ୍ଜେକ୍ଟ କରିଦେଇଛି, ଯାଦ୍ୱାରା ମଣିଷ ଆପେ ଆପେ ମରିଯିବ। ୟାକୁ ବଞ୍ଚାଇବା ପାଇଁ ନିଶମ୍ବ ସୁତନୀର ଦରକାର ପଡିବ, ଆଉ ମୋର ବି ଦରକାର ପଡିବ। ସେଥିପାଇଁ ଗନ୍ ତଳକୁ କରେ ଯା। କଣ ତୁ ସଞ୍ଜୀବନୀ ବୁଟିର କାହାଣୀ ଶୁଣିଛୁ? ଆମେ ଗୋଟେ କାଉ ଛୁଆର ଗୋଡରେ ଶିଙ୍କୁଳି ବାନ୍ଧିଦେବା। ନିଜ ଛୁଆର ଏଭଳି ଯନ୍ତ୍ରଣା ଦେଖି ତା ମା ସଞ୍ଜୀବନୀ ବୁଟି ଆଣି ସେଇ ଶିଙ୍କୁଳି ଉପରେ ରଖିଦେବ। ଶିଙ୍କୁଳି ତରଳି କରି ଭାଙ୍ଗିଯିବ, ମା ନିଜର ଛୁଆକୁ ନେଇ ଉଡ଼ିଯିବ, କିନ୍ତୁ ସଞ୍ଜୀବନୀ ବୁଟି ସେଇଠି ରହିଯିବ। ସେହି କାହାଣୀ ପୁଣି ଦୋହରାଇବା। What's your name, baby? Kalai. Kalai, ତତେ ୟାର ଦରକାର ଅଛି ଆଉ ମତେ ନିଶମ୍ବ ସୌତିନୀର ଦରକାର ଅଛି। ତେବେ ଖେଳ ଆରମ୍ଭ କରିଦେବା।
ରାସ୍ତା ଜଣା ନାହିଁ କଣ ଏଇଟା, ଯିବୁ ତ ଯିବୁ କୋଉଠି, କିଏ ତ କହିଦିଅ। ରାସ୍ତା କଣ୍ଟାରେ ଭରପୂର୍ଣ୍ଣ, ଯିବୁ ତୁ କୁଆଡ଼େ? ବିନା ଖବରର ରାସ୍ତାରେ ଯିବୁ ତୁ କୁଆଡ଼େ? କଣ ଈଶ୍ୱରଠୁ ହେଇଯାଇଛି ଭୁଲ, ଦୂରେଇ ଠିକଣା। କଷ୍ଟ ଅଛି ଲକ୍ଷ୍ୟ ତୋର, ଦୂର ଏଇ ଠିକଣା ତୋର। କଷ୍ଟ ଅଛି ଲକ୍ଷ୍ୟ ତୋର।
କଲାଇ, କଲାଇ।
କଣ ମୁଁ ତୁମ ଉପରେ ବୋଝ ହେଇଯାଇଛି କି?
ଏମିତି କାହିଁ କହୁଛ କଲାଇ? ଏମିତି କୁହନି।
ମତେ ତୁମର ଏଇ ମନ ସବୁଠୁ ବେଶୀ ପସନ୍ଦ ଥିଲା, କିନ୍ତୁ ମତେ ଯେବେ କ୍ଷତ ଲାଗିଲା ତ ତୁମର ତ ମୁଁ ଭାଙ୍ଗିଗଲି। ସେ ବି ତୁମଠୁ ଏହା ହିଁ ଚାହେଁ। ମୁଁ ସତ କହୁଛି ନା? ହଁ, କୁହ।
କିନ୍ତୁ ମୁଁ ମୋ ବିଶ୍ୱାସ ଭାଙ୍ଗିବାକୁ ଦେବିନି।
ରାସ୍ତା କଣ୍ଟାରେ ଭରପୂର୍ଣ୍ଣ, ଯିବୁ ତୁ କୁଆଡ଼େ? ବିନା ଖବରର
କଲେଇ?
ଏତେ ଦିନରୁ ତୁମେ ଯାହାର ରକ୍ଷା କରିବାକୁ ଚାହୁଁଥିଲ, ରାତି ଦିନ ଏକା କରିଦେଇଥିଲ କେବଳ ମୋତେ ବଞ୍ଚେଇବା ପାଇଁ। ତାକୁ ବର୍ବାଦ ହେବାକୁ ଦିଅ ନାହିଁ ବେଲ୍। ସେ ନିଶମ ସୁତନୀକୁ ତା ପାଖକୁ ଯିବାକୁ ଦିଅନି ବେଲ୍।
ରାସ୍ତା ଜଣା ନାହିଁ କଣ ଏଇଟା, ଯିବୁ ତ ଯିବୁ କୋଉଠି, କିଏ ତ କହିଦିଅ। ରାସ୍ତା କଣ୍ଟାରେ ଭରପୂର୍ଣ୍ଣ, ଯିବୁ ତୁ କୁଆଡ଼େ?
ବେଲ୍, ବେଲ୍।
ହଁ।
ଯଦି ସେ ମୋ ହୃଦୟରେ ପ୍ରହାର କରିଥାନ୍ତା ତ ମୋତେ ଏ ନିଶମ ସୁତନୀରୁ ବଞ୍ଚେଇ ପାରିନଥାନ୍ତ ନା?
କିନ୍ତୁ ତମ ସହିତ ଏମିତି କିଛି ହେଇନି। ତମେ ମୋ ପାଇଁ ତିଆରି ହେଇଛ। ମୁଁ ତମକୁ ବଞ୍ଚେଇବି, ତମକୁ କିଛି ବି ହବନି।
ମୁଁ କେବଳ ତମ ପାଇଁ ବନି ନାହିଁ। ପ୍ଲିଜ ମତେ କ୍ଷମା କରିଦେବ।
କଲେଇ, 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 କଲେଇ। କଲେଇ, କଲେଇ। ଏହିପରି ମୋ କଲେଇ ମରିଗଲା। ଜଙ୍ଗଲକୁ କାନ୍ଦିବା ପସନ୍ଦ ନୁହେଁ, କିନ୍ତୁ କଲେଇ ମରିବା ପରେ ମୁଁ କେମିତି କାନ୍ଦି ନଥାନ୍ତି, କେମିତି କାନ୍ଦି ନଥାନ୍ତି, କେମିତି କାନ୍ଦି ନଥାନ୍ତି, କେମିତି କାନ୍ଦି ନଥାନ୍ତି? ଏ ଜଙ୍ଗଲ, କେବଳ ମୁଁ ତମ ରକ୍ଷକ ନୁହେଁ, ଆଉ କିଏ ବି ଅଛି। କଲେଇ, ଜଙ୍ଗଲର ଦେବୀ। ଏ ଜଙ୍ଗଲ, କଣ ମୁଁ ଟିକେ କାନ୍ଦି ପାରିବି କି? ହଁ, ଟିକେ କାନ୍ଦି ପାରିବି କି? ମୋ କଲେଇ, ମୋ କଲେଇ, କଲେଇ, କଲେଇ।
ବେଲ୍, ବେଲ୍।
କଣ ହେଲା ବେଲ୍?
କବି, କବି।
ତୋ ପ୍ରେମିକା ମରିଗଲା କି? Sentiment, sentiment. ତୁ ଟିକେ ଭାବିଛୁ କି ତୋର ବେକାର ସେଣ୍ଟିମେଣ୍ଟ ଯୋଗୁ କେତେ ଜଣଙ୍କର ଜୀବନ ଗଲା? କିନ୍ତୁ ଇଏ ଭଲ ଝିଅଟା ଥିଲା ଆଉ ଭଲ ବି ପାଉଥିଲା। କିନ୍ତୁ ଏମିତି କଥା ନା, କିଏ ହୃଦୟ ବାହାର କରି ରଖିଦେଲେ ବି ଚିନ୍ତା ନାହିଁ। ସିଏ ତ ମୃତ୍ୟୁକୁ ଆଲିଙ୍ଗନ କଲା। ଦେଖ, ତୁ ତ ବ୍ୟବହାର କରିବୁନି, ଆଉ ଯାହାକୁ ଆଗ୍ରହ ଅଛି ତାକୁ ବି ବ୍ୟବହାର କରିବାକୁ ଦେବୁନି। ଇଏ କଣ ମୂର୍ଖ ଆମେ? ହଁ ବେଲ୍, ଏବେ କେବଳ ଆମ ଦୁଇ ଜଣ ହିଁ ବଞ୍ଚିଛେ।
ନାଇଁ,
ତୋର ଦୁଇଟି ଆଖିର ଜ୍ୟୋତି ସମ୍ପୂର୍ଣ୍ଣ ଭାବରେ ଚାଲି ଯାଇଛି। ବିଲକୁଲ ନିଜର ବାପା ଭଳି ହେଇଛି। ତୁ କୌଣସି ବି ପରିସ୍ଥିତିରେ ନିଶମ୍ବ ସୁତିନି ମତେ ଦେବୁନି ନା? 20-25 ବର୍ଷ ଖୋଜିବା ପରେ ଜଣା ପଡ଼ିଲା ଯେ ଏହି ଜଙ୍ଗଲରେ ଅଛି ତାହା। ମୋ ପାଇଁ 5ରୁ 10 ବର୍ଷ ବହୁତ ହେବ। ମୁଁ ପୁରା ଜଙ୍ଗଲ କିଣି ନେବି, ପୁରା ଜଙ୍ଗଲ କିଣିକରି ଖୋଜି ନେବି ତାକୁ। ମୁଁ ତୋର ବାପାକୁ ମାରିବାକୁ ଚାହୁଁଥିଲି, ଜାଣିଛୁ? ତାକୁ ତ ମୁଁ ମାରି ପାରିଲିନି, କିନ୍ତୁ ମୁଁ ନିଜର ଶତ୍ରୁତା ତତେ ମାରିକରି ଶେଷ କରିବି।
ପ୍ରଥମେ ସେ ମୋତେ ଗୁଳି ମାରିଲା। ଆପଣଙ୍କୁ ଗୋଟେ କଥା ଜଣାଛି ସାର୍, ମୋ ପ୍ରେମ ମରିଗଲା ପରେ ବି ମୁଁ ନିଶମସୁଦିନ ବ୍ୟବହାର କଲେନି। ଜାଣିଛନ୍ତି କାହିଁକି? କାହିଁକି ମୋ ବାପା କହିଥିଲେ ଯେ ସବୁ ମଣିଷର ମୃତ୍ୟୁ ନିହାତି ଦରକାର, ଭାଗ୍ୟ ବଦଳିବାର ଅଧିକାର ନାହିଁ, ଅଧିକାର ନାହିଁ। ତମେ ପଚାରିବ, ତମ ବାପା ତମକୁ ବଞ୍ଚିବା ପାଇଁ କାହିଁକି ବ୍ୟବହାର କରିଥିଲେ? ସିଏ ତୋତେ କାହିଁକି ଏମିତି ଦେଲେ? ଏ ପ୍ରକୃତିକୁ ବଞ୍ଚିବା ପାଇଁ ତାଙ୍କୁ ଏମିତି କରିବାକୁ ପଡ଼ିଲା, ତୋ ଭଳିଆ ଲୋକଠୁ ବଞ୍ଚେଇବା ପାଇଁ। ସେଥିପାଇଁ ସିଏ ମତେ ଦେଲେ। ମୁଁ ଏ ପ୍ରକୃତିର ରକ୍ଷା କରିବି।
ବେଲ୍।
କବିନ, କବିନ।
ଯିବୁ ତ ଯିବୁ କୋଉଠି, କିଏ ତ କହିଦିଅ। ରାସ୍ତା କଣ୍ଟାରେ ଭରପୂର୍ଣ୍ଣ, ଯିବୁ ତୁ କୁଆଡ଼େ? ବିନା ଖବରର ରାସ୍ତାରେ ଯିବୁ ତୁ କୁଆଡ଼େ? କଳା ଈଶ୍ୱରଠୁ ହେଇଯାଇଛି ଭୁଲ, ଦୂରେଇ ଠିକଣା। କଷ୍ଟ ଅଛି ଲକ୍ଷ୍ୟ ତୋର, ଦୂର ଏଇ ଠିକଣା ତୋର। କଷ୍ଟ ଅଛି ଲକ୍ଷ୍ୟ ତୋର।